ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ सहनावतु सहनौ भुनक्तु ସହ ବୀର୍ଯ୍ୟं କରବାବହେ ତେଜସ୍ୱିନାବଧିତମସ୍ତୁ ମା ବିଦ୍ୱିଷାବହେ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଓମ୍। ପବିତ୍ର ବିଜୟା ଦଶମୀ ଉପଲକ୍ଷେ ଆୟୋଜିତ ଆମର ସତ୍ସଙ୍ଗ ସରସ୍ୱତୀ ବିହାର ପ୍ରକୋଷ୍ଠରେ ଉପସ୍ଥିତ ଥିବା ସମସ୍ତ ବେଦପ୍ରେମୀ ମାତୃଶକ୍ତି ସମସ୍ତଙ୍କୁ ସପ୍ରେମ ଅଭିବାଦନ, ନମସ୍ତେ ଜ୍ଞାପନ କରୁଛି। ଆଜିକାର ଏଇ ପବିତ୍ର ଦିବସର ମାହାତ୍ମ୍ୟଟା ଅନ୍ତତଃ ସମସ୍ତେ ଜାଣିବା ଦରକାର ଯେ ଆମେ ଏ ବିଜୟା ଦଶମୀକୁ କାହିଁକି ପାଳନ କରୁଛୁ, ଏଇଟା କେବେଠୁ ଆରମ୍ଭ ହେଇଛି, ଆଉ ଆଜି ଏଟାକୁ ବିଜୟା ଦଶମୀ କାହିଁକି କୁହାଯାଉଛି ବା ଦଶହରା କାହିଁକି କୁହାଯାଉଛି। ତ ଆମେ ପ୍ରଥମେ ଆସିବା, ଆମେ ଆଜି ଯେଉଁ ପର୍ବ ଅଛି ଏଇଟା ଅଥର୍ବ ବେଦ ଆଧାରିତ ପର୍ବ। ଏ ପର୍ବ ହେଉଛି ଅଥର୍ବ ବେଦ ଆଧାରିତ ପର୍ବ ଏବଂ ଭାରତୀୟ ଆମର ବୈଦିକ ପରମ୍ପରା ଅନୁସାରେ ଶ୍ରାବଣୀରେ ଋଷି ତର୍ପଣ କରାଯାଏ ଏବଂ ଯେଉଁ ଋଷିମାନଙ୍କର ତପସ୍ୟାଙ୍କର ଫଳସ୍ୱରୂପ ଆମକୁ ଯେଉଁ ବେଦ ଜ୍ଞାନ ଦେଲେ ସେମାନେ, ଈଶ୍ୱର ହେଉଛନ୍ତି ଗୁରୁ, ସମସ୍ତ ଗୁରୁମାନଙ୍କର ଗୁରୁ, ଗୁରୁନାମ ଗୁରୁ। ସେଇ ଗୁରୁମାନଙ୍କ ଠାରୁ ଆମେ ଏଇ ବେଦ ପ୍ରାପ୍ତ କଲୁ, ଯେଉଁମାନେ ତପସ୍ୟା କରିକି ସେଇ ପରମ ଗୁରୁଙ୍କୁ ସତ୍କାର କଲେ ଏବଂ ପବିତ୍ର ବେଦ ପାଇଲେ। ତେଣୁ ପୂର୍ବେଷାମ ଅପି ଗୁରୁ ସ କାଲେନମ ଅବଚ୍ଛେଦାତ, ପତଞ୍ଜଳି ଋଷି କହୁଛନ୍ତି ସହ ପୂର୍ବେଷାମ ଅପି ଗୁରୁ, ଏ ପୂର୍ବେଷାମ ଅପି ଗୁରୁ, ଏଇଟା ପତଞ୍ଜଳି କହୁଛନ୍ତି। ସ ବୋଲେ ଈଶ୍ୱର, ସେ ପୂର୍ବେଷାମ, ପୂର୍ବେଷାମ ବୋଲେ ପୂର୍ବ ପୂର୍ବ ଗୁରୁମାନଙ୍କର, ବୋଲେ ପୂର୍ବ ପୂର୍ବ ଗୁରୁ ବୋଲେ ଯେଉଁମାନେ ବେଦ ଇତ୍ୟାଦି ଆମକୁ ଦେଇଛନ୍ତି, ସେ ଅଗ୍ନି ବାୟୁ ଆଦିତ୍ୟ ଅଙ୍ଗିରା ଭଳିଆ ପୂର୍ବ ପୂର୍ବ ଯେତେ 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 ଋଷି ଗଲେଣି, ସେ ବଶିଷ୍ଠ ବିଶ୍ୱାମିତ୍ର ଆଉ ବାଲ୍ମୀକି ଆଉ ଯେତେ ବି ନାରଦ ଆଉ ଯିଏ ବି ଥାଆନ୍ତୁ, ଶୁକ ସନକ ଇତ୍ୟାଦି, ଏ ସମସ୍ତ ଋଷିମାନଙ୍କର ଠାରୁ ବହୁ ପୂର୍ବରୁ ଯିଏ ଥିଲେ ଆଉ ସମସ୍ତଙ୍କ ଋଷିମାନଙ୍କୁ ବା ଗୁରୁମାନଙ୍କୁ ଯିଏ ଜ୍ଞାନ ଦେଇଛନ୍ତି ଆଉ ଗୁରୁ ବନେଇଛନ୍ତି, ସେ ହେଉଛନ୍ତି ସ ପୂର୍ବେଷାମପି ଗୁରୁ କାଲେ ନ ଅବଚ୍ଛେଦ, ଛେଦାତ କୁହାଯାଇଛି। କାଲର ଯେଉଁ ଛେଦନ ହୁଏ, କାଳର ଯେଉଁ କାଳ ଯେଉଁ କାଟିଦିଏ, କାଳକୁ ଆମେ କାଳ କାଟେ ମାନେ ପୂର୍ବ ଜନ୍ମରେ ଆମେ କ'ଣ ଥିଲେ, ମଝିରେ ଆମର ମୃତ୍ୟୁ ହେଇଗଲା, ସେ ଶରୀର ବିଚ୍ଛେଦ ହେଇଗଲା, ତେଣୁ ଆମର ବିଚ୍ଛେଦ ହେଇଗଲା। ଗୋଟେ ଆତ୍ମାର ଶରୀର ମାଧ୍ୟମରେ ବିଚ୍ଛେଦ ହେତେ ହେତେ ଯାଉଛି। ତେଣୁ ପୂର୍ବ ଶରୀର ସହିତ ସମ୍ବନ୍ଧ ନାହିଁ, ପୂର୍ବ ଜନ୍ମର ସହିତ ସମ୍ବନ୍ଧ ନାହିଁ। ଆମେ କାଳ ଦ୍ୱାରା ବିଚ୍ଛେଦ ବିଚ୍ଛେଦ ହେଇଯାଉଛି, ବିଭାଜନ ହେଇଯାଉଛି। ଆମ ଜନ୍ମଟା ନିରନ୍ତର ଗୋଟେ ପ୍ରକାର ନାହିଁ, ଆତ୍ମା ଗୋଟେ, କିନ୍ତୁ ଶରୀର ମାଧ୍ୟମରେ ଏଇଟା ବିଚ୍ଛେଦ ହେଇଯାଉଛି, କାଳ କାଟି କାଟି ଦେଉଛି। ଏଇ ଯେଉଁ କାଳ କାଟି କାଟି ଦେଉଛି, ସେମିତି ଯାହାକୁ କାଳ କାଟିବ, ଯିଏ କାଳ ଦ୍ୱାରା କର୍ତ୍ତିତ ହେବ, ଯିଏ କାଳ ଦ୍ୱାରା ବିଚ୍ଛେଦଯୁକ୍ତ ହେବ, ସେ ଆମ ଭଳି, ସେ ଈଶ୍ୱର ନାହିଁ। ତ ଈଶ୍ୱର କିଏ ହେବେ? ନ ଅର୍ଥାତ୍ ସ ପୂର୍ବେଷାମ ଅପି ଗୁରୁ ନ କାଳେନ ନ ଅବଚ୍ଛେଦାତ୍। ଅବଚ୍ଛେଦ ଅର୍ଥାତ୍ ଗୋଟେ ପୂର୍ଣ୍ଣାହୁତି ପଡ଼ିବା, ବିଭାଜନ ହେବ, ଗୋଟେ ଶେଷ ହେଇଯିବା, ଗୋଟେ ପର୍ଯ୍ୟାୟ ସମାପ୍ତ ହେଇଯିବା କ୍ରିୟାଟା ଯାହା ଭାଗ୍ୟରେ ଜୁଟେ ନାହିଁ। ଆଉ ସମସ୍ତ ପୂର୍ବ ଗୁରୁମାନଙ୍କର ଯିଏ ଗୁରୁ, ସେ ହେଉଛନ୍ତି ଈଶ୍ୱର। ଆଚ୍ଛା, ଏଇ ଈଶ୍ୱର ଗୁରୁ ପରମ ଗୁରୁ, ତାହେଲେ ଦେଖନ୍ତୁ ଯାହାକୁ ଆପଣମାନେ ଭାବୁଛନ୍ତି ଈଶ୍ୱର ବୋଲି, କାଳ ଦ୍ୱାରା ବିଭାଜିତ ହେଇଛନ୍ତି କି ନାହିଁ? କୃଷ୍ଣ ଆସିଲେ, ଜରାଶବର ମାରିଦେଲା, ସରିଲେ, ଗୋଟେ କାଳରେ ପୂର୍ଣ୍ଣାହୁତି ହେଇଗଲା, ତାଙ୍କର ପୂର୍ବ ଶରୀର ଗଲା। ରାମ ଆସିଲେ, ଜଳରେ ସମାଧି ହେଇଗଲେ କି ଆଉ କିଏ କ'ଣ ହେଇଥିବ ସେ କଥା ପ୍ରଶ୍ନବାଚୀ ଅଛି, ସେ ଗଲେ, କାଳ ଦ୍ୱାରା ବିଚ୍ଛେଦ ହେଇଗଲା। ବୁଦ୍ଧ ଆସିଲେ, ଜୈନ ଆସିଲେ, ଯେତେ ଦେବାଦେବୀ ନାଁରେ ଯେତେ ଭଗବାନ ମାନୁଛ ସମସ୍ତଙ୍କ ହିସାବ କରିଦେ। ଏଇ ସୂତ୍ରଟା ପ୍ରୟୋଗ କରାଯାଉ ସବୁଠି। ଏ ସୂତ୍ରଟା ଗୋଟେ କଷଟି ପଥର ଭଳିଆ।
ଆଉ ବାକି ଉଦାହରଣ ଗୁଡ଼ା ସୁନା ପରି କି ଭେଲା ପରି କି ସୀସା ପରି କି ଲୁହା ପରି। ଏ କଷଟି ପଥର ରୂପକ ସୂତ୍ରରେ ଏ ସିଦ୍ଧାନ୍ତ, ଏଟା ହେଲା ସିଦ୍ଧାନ୍ତ ଯେ ସ ପୂର୍ବେଷାମ ଅପି ଗୁରୁ କାଲେନ ଅବଚ୍ଛେଦାତ୍ ନ କାଲେନ ଅବଚ୍ଛେଦାତ୍। ଯେ କାଳ ଦ୍ୱାରା ବିଭାଜିତ ହୁଏ ନାହିଁ, କାଳ ଦ୍ୱାରା ପୃଥକ ହୁଏ ନାହିଁ, କାଳ ଦ୍ୱାରା ଅଲଗା ହୁଏ ନାହିଁ, ଯେ ସମୟ ଯାହାକୁ ନଷ୍ଟ କରେ ନାହିଁ, ସେ ପୁରୁଷ ହେଉଛନ୍ତି ସବୁ ଗୁରୁଙ୍କର ଗୁରୁ, ସେ ହେଉଛନ୍ତି ପରମେଶ୍ୱର ଗୁରୁ, ପରମ ଗୁରୁ। ତେଣୁ ଏଇ ସିଦ୍ଧାନ୍ତରେ ସମସ୍ତେ କଟିଯିବେ, ସମସ୍ତେ କାଳର କବଳରେ କବଳିତ। ସୃଷ୍ଟିର ସମସ୍ତେ କାଳର କବଳରେ କବଳିତ। ତେଣୁ ସେମାନେ ଈଶ୍ୱର ନୁହନ୍ତି, ପରମ ଗୁରୁ ନୁହନ୍ତି। ତେଣୁ ଆମର ସମସ୍ତଙ୍କର ପରମ ଗୁରୁ ଈଶ୍ୱର। ସେ ଆଜି ବି ଯେମିତି, ବେଦ ଦେଲାବେଳେ ସେମିତି, ସୂର୍ଯ୍ୟଚନ୍ଦ୍ର କଲାବେଳେ ସେମିତି। ତେଣୁ ପରମ ଗୁରୁ ପରମେଶ୍ୱରଙ୍କର ପ୍ରତି ଆଉ ସନ୍ଦେହ ରଖନ୍ତୁ ନାହିଁ, ତାଙ୍କୁ କୌଣସି କାଳ ବିଭାଜନ କରିପାରେ ନାହିଁ। ସେଇ ଗୁରୁ ଅଗ୍ନି, ବାୟୁ ଇତ୍ୟାଦି ସମସ୍ତ ଋଷିମାନଙ୍କୁ ସେ ଗୁରୁ ହିଁ ଗୁରୁ ବନେଇଛନ୍ତି, ଅର୍ଥାତ୍ ସେ ତାଙ୍କର ଗୌରବ ବଢ଼େଇଛନ୍ତି। ଗୁ ଜ୍ଞାନେ, ଗୁରୁ ଶବ୍ଦଟା ହେଉଛି ଗୁ ଜ୍ଞାନେ, ଗୁ ଶବ୍ଦୌ, ଗୁ ଶବ୍ଦ ହେଉଛି ଶବ୍ଦ ଯାହା ପାଖରେ ଜ୍ଞାନ ଥାଏ। ଆଉ କେଉଁ ଜ୍ଞାନ? ଈଶ୍ୱରୀୟ ବେଦ ଜ୍ଞାନ। ଯିଏ ବେଦ ଜ୍ଞାନରେ ଭରପୁର ଥାଏ ତାର ଗୁରୁତ୍ୱ ଅଛି, ତାର ଓଜନ ଅଛି, ତାର ମହିମା। ଏ ଈଶ୍ୱରୀୟ ଜ୍ଞାନରେ ମହିମାନ୍ୱିତ ଥିବା ଆତ୍ମାଙ୍କୁ ପରମେଶ୍ୱର ପାଖରେ ବେଦ ଜ୍ଞାନ ଅଛି ବୋଲି ସେ ଗୁରୁ, ପରମ ଗୁରୁ। ଆଉ ଏ ବେଦ ଜ୍ଞାନ ଯିଏ ଯିଏ ପାଇଲେ ସେମାନେ ବି ଗୁରୁ, କିନ୍ତୁ ସେମାନେ ପରମ ଗୁରୁ ନୁହନ୍ତି, ଗୁରୁ କୁହାଯିବ ତାଙ୍କୁ। ପରମ ଗୁରୁ ତ ସୃଷ୍ଟିରେ ଏକ। ପରମ ଶବ୍ଦଟା ଜଣକ ପାଇଁ ଲାଗେ, ହଜାରକୁ ପରମ ଲାଗେ ନାହିଁ। ଗୁରୁ କେବଳ, ପରମ ନାହିଁ। ତେଣୁ ଆପଣ ହଜାରେ ଗୁରୁ ଥାଇପାରନ୍ତି, ପରମ ଗୁରୁ ତ ଏକ, ଆଉ ସେ ଈଶ୍ୱର ଅଟନ୍ତି। ତେଣୁ ଏଇଟା ଗୋଟେ ସନ୍ଦେହ ଆପଣଙ୍କର ଦୂର ହେଇଯିବା ଦରକାର। ଈଶ୍ୱର ପରମ ଗୁରୁ, କୌଣସି କାଳରେ ବିଚ୍ଛେଦ ହୁଅନ୍ତି ନାହିଁ। ତେଣୁ ସର୍ବଦା ସର୍ବଦା ସେ ଥାଆନ୍ତି। ତାଙ୍କର ଜ୍ଞାନ ଅହରହ ସମସ୍ତଙ୍କୁ ବର୍ଷା ହୁଏ, କିନ୍ତୁ ସମସ୍ତେ ପ୍ରାପ୍ତ କରନ୍ତି ନାହିଁ। ଯେଉଁମାନେ ଈଶ୍ୱରଙ୍କର ନିୟମକୁ ମାନନ୍ତି, ସେଇ ଆତ୍ମାକୁ ଜ୍ଞାନଟା ବିସ୍ତାରିତ ହେଇଯାଏ। ଆମ ମୁହଁରୁ ଯେମିତି ଶବ୍ଦ ବାହାରୁଛି, ପରମାତ୍ମାଙ୍କର ମୁହଁରୁ ଏମିତି ଶବ୍ଦ ବାହାରେ ନାହିଁ। ତାଙ୍କର ମୁହଁ ବୋଲି ଗୋଟେ ଏଇଟା ନାହିଁ, ଏଇ ବାହ୍ୟ ମୁହଁ ନାହିଁ, ତେଣୁ ଏମିତି ଶବ୍ଦ ବାହାରେ ନାହିଁ। ଆତ୍ମାରେ ଯେଉଁ ଭାବ ବାହାରେ, ଆତ୍ମାରେ ଯେଉଁ ଜ୍ଞାନ ବାହାରେ, ଆତ୍ମାରେ ଯେଉଁ ପ୍ରକାଶ ବାହାରେ, ଆଉ ଗୋଟେ ଆତ୍ମାକୁ ପ୍ରବେଶ କରିଯାଏ। ଈଶ୍ୱରଙ୍କର ଜ୍ଞାନଟା ସୂକ୍ଷ୍ମାତି ସୂକ୍ଷ୍ମ ଜ୍ଞାନ, ଏ ଜ୍ଞାନ ବି ସୂକ୍ଷ୍ମାତି ସୂକ୍ଷ୍ମ ଜ୍ଞାନ। ଏ ଜ୍ଞାନ ଆମର ଯେଉଁ ଜ୍ଞାନ ବା ମନ୍ତ୍ର ମାଧ୍ୟମରେ ବର୍ତ୍ତମାନ ଯେଉଁ ସୂତ୍ର ଆମେ କହିଲେ, ସହ ପୂର୍ବେଷାମ ଅପି ଗୁରୁହୁ ନ କାଲେ ନ ଅବଚ୍ଛେଦାତ୍, ଏ ଜ୍ଞାନଟାର ଶବ୍ଦ ନୁହେଁ ଏଇଟା, ଏହାର ରୂପ ନାହିଁ, ଏଇଟା ବି ସ୍ଥୂଳ ନୁହେଁ, ଏ ଜ୍ଞାନଟା ବି ସୂକ୍ଷ୍ମଟା। ଏଇଟା ଆତ୍ମାରେ ପ୍ରବେଶ କରିଯାଏ। ମାଧ୍ୟମ ହେଉଛି କାନ। ଦେଖା ହେଇଥିବାଟା ଜ୍ଞାନଟା ସ୍ଥୂଳ ନାହିଁ, ଲେଖା ହେଇଥିବ ସ ପୂର୍ବେଷାମ ଅପି ଗୁରୁ, ଏ ଜ୍ଞାନଟା ସ୍ଥୂଳ ନାହିଁ, ଲେଖା ଅକ୍ଷର ଗୁଡ଼ିକ ଲେଖା ହେଇଛି ସ୍ଥୂଳ ଭାବରେ, କିନ୍ତୁ ଜ୍ଞାନଟା ଚକ୍ଷୁ ମାଧ୍ୟମରେ ପ୍ରବେଶ କରେ, ଆତ୍ମାରେ ପ୍ରବେଶ କରେ, ଆତ୍ମା ଗ୍ରହଣ କରେ। ତେଣୁ ସୂକ୍ଷ୍ମାତି ସୂକ୍ଷ୍ମ ବସ୍ତୁ ଆତ୍ମା ସୂକ୍ଷ୍ମାତି ସୂକ୍ଷ୍ମ ଅଟେ ବୋଲି ସୂକ୍ଷ୍ମକୁ ସୂକ୍ଷ୍ମ ଗ୍ରହଣ କରେ। ଏଇଟା ମାଧ୍ୟମ ଆଖି, ମାଧ୍ୟମ କାନ, ମାଧ୍ୟମ ସ୍ପର୍ଶ, ମାଧ୍ୟମ ନାକ, ମାଧ୍ୟମ ଜୀବ ହେଇପାରେ, କିନ୍ତୁ ଗ୍ରହଣ କରିବା ଶକ୍ତି ଏଇଟା ମାଧ୍ୟମ, ପଶିବାର ମାଧ୍ୟମ ଖାଲି। ଗ୍ରହଣ ତ କରେ ଆତ୍ମା, କାହିଁ ସୂକ୍ଷ୍ମ ଜିନିଷ ସୂକ୍ଷ୍ମ ଜିନିଷ ହିଁ ଗ୍ରହଣ କରିବ। ଠିକ୍ ସେମିତି ପରମାତ୍ମା ସୂକ୍ଷ୍ମାତି ସୂକ୍ଷ୍ମ, ପରମାତ୍ମା ସୂକ୍ଷ୍ମାତି ସୂକ୍ଷ୍ମ ହେତୁ ଆଖି ତ ତାକୁ ଏମିତି ଦେଖି ବି ପାରିବ ନାହିଁ, କାନ ମାଧ୍ୟମରେ ପଶି ବି ପାରିବ ନାହିଁ, ତ୍ୱଚା ମାଧ୍ୟମରେ ପଶି ବି ପାରିବ ନାହିଁ। ଏ ହେଉଛି ଈଶ୍ୱରଙ୍କର ଜ୍ଞାନ ପ୍ରବେଶ କରିବା ପାଇଁ ପଞ୍ଚ ଇନ୍ଦ୍ରିୟ ଅସମର୍ଥ, ଅସମର୍ଥ। ମନଟା ସୂକ୍ଷ୍ମ ବୋଲିକିରି ମନରେ ବିଚାର କରିହେବ, କିନ୍ତୁ ଦର୍ଶନ ହେବ ନାହିଁ।
ମନରେ ବିଚାର କରିହେବ, ମନକୁ ଏକାଗ୍ରଯୁକ୍ତ କରିକିରି ମନ ମାଧ୍ୟମରେ ସ୍ଥିର କରିହେବ, ଗୋଟେ ଜାଗାରେ ଏକାଗ୍ରଯୁକ୍ତ କରିହେବ। ବୁଦ୍ଧି ଆଉ ଟିକେ ସୂକ୍ଷ୍ମ ବୋଲି ସେଠୁ ନିର୍ଣ୍ଣୟ କରିହେବ, ଈଶ୍ୱରଙ୍କର ତତ୍ତ୍ୱ, ଈଶ୍ୱରଙ୍କର ସ୍ୱରୂପରେ ନିର୍ଣ୍ଣୟ କରିହେବ। କିନ୍ତୁ ପ୍ରକୃତରେ ଦର୍ଶନ ହେବ ଆତ୍ମାରେ। ଦର୍ଶନର ସ୍ଥାନଟା ହେଉଛି ଆତ୍ମା। ବୁଦ୍ଧିରେ ବି ହୁଏନି, ମନରେ। ମାଧ୍ୟମ ହେଉଛି ମନ, ଚିନ୍ତନ କରିବାର ମାଧ୍ୟମ ହେଉଛି ମନ ଆଉ ବୁଦ୍ଧି। କିନ୍ତୁ ଯେଉଁଠି ଆମେ ଦର୍ଶନ କରିବା ଈଶ୍ୱରକୁ, ଯେଉଁଠି ଈଶ୍ୱରଙ୍କର ଜ୍ଞାନ ସହିତ ଦର୍ଶନ ହେବ ବୋଲେ, ଜ୍ଞାନ ସହିତ ଦର୍ଶନ ବୋଲେ କ'ଣ? ଈଶ୍ୱରଙ୍କର ଦର୍ଶନଟା ଏ ଖରାକୁ ଦେଖିଲା ପରି ନୁହେଁ, ଏ ଆଲୁଅକୁ ଦେଖିଲା ପରି ନୁହେଁ। ଆମେ ଯେଉଁ କହୁ ଈଶ୍ୱରଙ୍କର ପ୍ରକାଶ ଚତୁର୍ଦିଗରେ ବୋଇଲେ, ଈଶ୍ୱରଙ୍କର ପ୍ରକାଶ ବୋଇଲେ ଈଶ୍ୱରଙ୍କର ଖରା ବୁଝିବ ନାହିଁ। ଈଶ୍ୱରଙ୍କର ଚୈତନ୍ୟ ବାଲା ଚେତନା ବା ଜ୍ଞାନର ପ୍ରକାଶ। ଜ୍ଞାନର ଗୋଟେ ପ୍ରକାଶ ବୋଲେ ଜ୍ଞାନର ଆଲୋକ ବୁଝିବ ନାହିଁ। ଜ୍ଞାନ ଗୋଟେ ସୂକ୍ଷ୍ମାତି ସୂକ୍ଷ୍ମ, ତାର ଆଲୋକ ଏମିତି ସ୍ଥୂଳ, ଏଇଟା ତ ସ୍ଥୂଳ ବସ୍ତୁର ଆଲୋକ। ଈଶ୍ୱରଙ୍କର ଦୟାଟା ଏମିତି ସ୍ଥୂଳ ବସ୍ତୁ ପରି ନାହିଁ, ତାଙ୍କର ଜ୍ଞାନ ବି ସ୍ଥୂଳ ବସ୍ତୁ ପରି ନାହିଁ, ତାଙ୍କର ଆନନ୍ଦ ବି ସ୍ଥୂଳ ବସ୍ତୁ ପରି ନାହିଁ। ତେଣୁ ଈଶ୍ୱର ସାକ୍ଷାତକାର ମାନେ କୌଣସି ଆଲୋକ ସହିତ ସାକ୍ଷାତ ନୁହେଁ, କୌଣସି ଚିତ୍ର ସହିତ ସାକ୍ଷାତ ନୁହେଁ, ଗୋଟେ ଜ୍ଞାନ ସହିତ ସାକ୍ଷାତ। ସେ ଜ୍ଞାନ କ'ଣ? ଈଶ୍ୱରଙ୍କର ସ୍ୱରୂପ ଜ୍ଞାନ, ଈଶ୍ୱର କେମିତି। ତେଣୁ ଈଶ୍ୱର କେମିତି ସେ ଅନୁଭବ ଯେଉଁ ହୁଏ, ସେଟା ଆତ୍ମା ଅନୁଭବ କରେ ଯେ ଈଶ୍ୱର ଏମିତି। ଆଉ ସେ କେମିତିଟା ଯେମିତି ଅନୁଭବ କରେ, ତାହା ବାକ୍ୟରେ କହି ହୁଏନି। କାହିଁକି? ବାଣୀ ପ୍ରକାଶ କରିବା ପାଇଁ ଯୋଗ୍ୟତା ରଖିନାହିଁ। ସେ ଅନୁଭବଟା ବାଣୀ ପ୍ରକାଶ କରିବାର ଯୋଗ୍ୟତା ରଖେ ନାହିଁ। ବାଣୀର ଶକ୍ତି ତୁଚ୍ଛ, ଅଳ୍ପ। ଈଶ୍ୱର ଅନୁଭବକୁ ବାଣୀ କହେ ନାହିଁ। ଏଥିପାଇଁ ଋଷିମାନେ କହୁଛନ୍ତି, ଯେଉଁଟା ଅନୁଭବ କରାଯାଇପାରେ, ଈଶ୍ୱରଙ୍କର ଅନୁଭୂତିରେ ଯେଉଁ ଲାଭ, ଅନୁଭୂତିର ଯେଉଁ ଆନନ୍ଦ, ସେ ଆନନ୍ଦଟା କଥା କଥାରେ କେହି କହି ବୁଝେଇ ପାରିବ ନାହିଁ। ତେଣୁ ଅନ୍ତଃକରଣରେ ଅନୁଭବ କରିପାରିବ। ଏଥିପାଇଁ ଅନ୍ତଃକରଣକୁ ସଜେଇବାର କାମ ସମସ୍ତଙ୍କର। ଯେଉଁ ଗୁରୁ ଆଶୀର୍ବାଦ ଦେଇଦେଲେ ଅନ୍ତଃକରଣଟା ସାଙ୍ଗେ ସାଙ୍ଗେ ଦେଖିଲା ଭଳିଆ ହେଇପାରିବ ନାହିଁ। ନିଜ ଅନ୍ତଃକରଣକୁ ପବିତ୍ର କରିବାର ଦାୟିତ୍ୱ ନିଜର କର୍ମ, ନିଜର ଭାବନା, ନିଜର ସ୍ୱଭାବ, ନିଜର ସଂକଳ୍ପ, ନିଜର ନିର୍ଣ୍ଣୟ, ନିଜର ବିଦ୍ୟା। ଯଦି ନିଜର ଭିତରେ ଅବିଦ୍ୟା ଅଛି, ନିର୍ଣ୍ଣୟ ଠିକ୍ ନାହିଁ, ଜ୍ଞାନ ଠିକ୍ ନାହିଁ, ବିଚାର ଠିକ୍ ନାହିଁ, କର୍ମ ଠିକ୍ ନାହିଁ, ପରିବେଶ ଠିକ୍ ନାହିଁ, ସଙ୍ଗତ ଠିକ୍ ନାହିଁ, ତାହେଲେ ଆମର ଚତୁଃପାର୍ଶ୍ୱଟା ଖରାପ ଅଛି। ଆମ ଶରୀର ସହିତ, ମନ ସହିତ, ବୁଦ୍ଧି ସହିତ, ପରିବେଶ ସହିତ, ପରିବାର ସହିତ, ସମାଜ ବି ଖରାପ ଅଛି। ସେମିତି ଜାଗାରେ ଆତ୍ମା ପବିତ୍ର ଥିଲେ ବି, ନିଜେ ସ୍ୱୟଂ ପବିତ୍ର ସର୍ବଦା ଥିଲେ ବି, ଏ ଅପବିତ୍ର ପରିବେଶ ଭିତରେ ଆତ୍ମା କଳୁଷିତ ହେଇଯାଏ ଏବଂ ନିଜେ ହିଁ ତାର ଆତ୍ମିକ ଶକ୍ତିକୁ ପ୍ରୟୋଗ କରିବା ପାଇଁ ସମର୍ଥ ହୁଏ ନାହିଁ। ଈଶ୍ୱରଙ୍କର ସେ ଦିବ୍ୟ ଜ୍ଞାନ ଭାବନା, ଦିବ୍ୟ ଆନନ୍ଦ ଭାବନା ଅନୁଭବ ହୁଏ ନାହିଁ। ଏ ହେଉଛି ଈଶ୍ୱର ଅନୁଭବର କଥା, ଯେଉଁଟା ଋଷିମାନେ ଉପନିଷଦରେ ବା ବେଦରେ କହୁଛନ୍ତି। ସେଟା ଖାଲି ଭାଷାରେ କହିବା ତ ସମ୍ଭବ ନାହିଁ। ଋଷିମାନେ ତ କହିପାରିନାହାନ୍ତି। ସେ ଖାଲି କହିଛନ୍ତି ତଦ୍ ଅନ୍ତକରଣେନ ଅନ୍ତକରଣନେ କରେ କରଣ କରଣେନ, ସେଟା ନିଜର ଅନ୍ତଃକରଣ ଭିତରେ ତୁମେ ଅନୁସନ୍ଧାନ କର କୁହାହେଇଛି। ନ ବର୍ଣ୍ଣୟିତୁମ ତଦା ଗିରା, ଋଷି ଲେଖିଲେ ନ ବର୍ଣ୍ଣୟିତୁମ ତଦା ଗିରା, ସେ ଆନନ୍ଦ ଉପଲବ୍ଧିତା ଗିରା ବୋଇଲେ ବାକ୍ୟରେ, ଭାଷାରେ, ଶବ୍ଦରେ ନ ବର୍ଣ୍ଣୟିତୁମ ଶକ୍ୟେ, ବର୍ଣ୍ଣନା କରିବା ସମର୍ଥ ମୁଁ ନାହିଁ ବୋଇଲେ ଋଷି। ଋଷି ଯଦି କହିପାରୁନାହାନ୍ତି ବୋଲେ ଆମେ କ'ଣ କହିପାରିବା? ତେଣୁ ଆମେ ସାଧାରଣ ଲୋକ, ଈଶ୍ୱରଙ୍କର ଅନୁଭବର କଥା କେହି କହିପାରିବେ ନାହିଁ। ଋଷିମାନେ ବି କେହି କହିପାରିନାହାନ୍ତି ଆଜି ଯାଏ କୌଣସି ଋଷି କହିବା। ହଁ, ଯେଉଁ ଉପନିଷଦ ଗୁଡ଼ିକ ଆମେ ଦେଖୁଛୁ ସେଇଟା ବେଦ ବାକ୍ୟ, ଈଶ୍ୱର କହିଛନ୍ତି। ଈଶ୍ୱରଙ୍କୁ ଅନୁଭବ କଲେ କେମିତି ହୁଏ, କେମିତି ଲାଗେ, ସେଟା ଈଶ୍ୱର କହିଦେଇଛନ୍ତି ବେଦ ମନ୍ତ୍ରରେ। ସେଇଗୁଡ଼ାକ ସଂକଳନ କରିକିରି ଋଷିମାନେ ତାକୁ ଉପନିଷଦ କହିଛନ୍ତି, ଯେଉଁଠି ବ୍ରହ୍ମ ଅନୁଭବର କଥା ଅଛି। ବ୍ରହ୍ମକୁ ପ୍ରାପ୍ତ କଲେ, ବ୍ରହ୍ମ ଅନୁଭବ କଲେ କେତେ ଦିବ୍ୟ ଆନନ୍ଦ ମିଳେ, ସେଇଟା ଈଶ୍ୱରଙ୍କର ଲେଖାର କଥା ବା କହିବାର କଥା ବା କହିଥିବା କଥାଟାକୁ ଦୋହରେଇଛନ୍ତି ସେମାନେ ଗୋଟେ ଗୋଟେ ଉପନିଷଦ କରିକିରି।
ତେଣୁ ଉପନିଷଦ ବାକ୍ୟ ହେଉଛି ବେଦ ବାକ୍ୟ, ଉପନିଷଦ ବାକ୍ୟ ହେଉଛି ଈଶ୍ୱର ବାକ୍ୟ। ତେଣୁ ଆମେ ଯଦି ଈଶ୍ୱର ବାବଦରେ ଜାଣିବାର ଅଛି, ଉପନିଷଦରେ ଯେଉଁଟା ଶୁଣିବା ଆଉ ପୁରାଣ ଆଉ କିଛି ଅନ୍ୟ ଶାସ୍ତ୍ରରେ ଶୁଣିବା ବେଲେ ଯଦି ବିରୋଧ ହେଲା, ତାହେଲେ ଉପନିଷଦର ବାକ୍ୟଟା ଈଶ୍ୱର ବାକ୍ୟ ବୋଲି ମାନିକିରି ବାକିଟାକୁ ତ୍ୟାଗ କରିବାର ଅଛି। ଯେମିତି ବେଦ ବାକ୍ୟର କୌଣସି ଆଉ କାହା ସାଙ୍ଗରେ ସମାନ ବା ସମକକ୍ଷ ବା କାହା ସାଙ୍ଗେ ତୁଳନା କରାଯାଏ ନାହିଁ। ଆମେ ସୂର୍ଯ୍ୟକୁ ଦେଖିଲେ ସୂର୍ଯ୍ୟ ଅଛି କି ନାହିଁ, ଏଇଟା ସୂର୍ଯ୍ୟ ଅଟେ କି ନୁହେଁ, ସୂର୍ଯ୍ୟ ସତ ନା ମିଛ, ଦେଖୁଛି ତ ସୂର୍ଯ୍ୟଟାକୁ କିନ୍ତୁ ସତ କି ମିଛ, ଏଇଟା ସୂର୍ଯ୍ୟକୁ ସୂର୍ଯ୍ୟ ବୋଲି ଭାବିବି କି ନାହିଁ, ଏମିତି ଯେଉଁ ପ୍ରଶ୍ନ କରେ, ଏ ପ୍ରଶ୍ନ ହେଉଛି ମିଥ୍ୟା ପ୍ରଶ୍ନ। ଏ ପ୍ରଶ୍ନର କିଛି ଭୂମିକା ନାହିଁ, ତାର ବେଶ ନାହିଁ, ତାର ସ୍ଥିତି ନାହିଁ। ତେଣୁ ସୂର୍ଯ୍ୟ ସ୍ୱୟଂ ସୂର୍ଯ୍ୟ, ତାର ପ୍ରମାଣ ସ୍ୱୟଂ ନିଜେ ଦିଏ, ତା ପାଇଁ ଆଉ ଗୋଟେ ଉଦାହରଣ ଆବଶ୍ୟକତା ନାହିଁ। ଠିକ୍ ସେମିତି ଈଶ୍ୱର ସ୍ୱୟଂ ସେମିତି ସୂର୍ଯ୍ୟ ଭଳି ତାର ଉପମା ଦିଆଯାଇ ନାହିଁ ବୋଲି ଈଶ୍ୱରଙ୍କର ଗୋଟେ ନାମ ହେଉଛି ଅନୁପମ। ଈଶ୍ୱରଙ୍କର ଗୋଟେ ନାମ ହେଉଛି ଅନୁପମ। ତ ଆମେ ଆସିବା ଆମେ ବିଜୟା ଦଶମୀକୁ କାହିଁକି ଆମେ ବୈଦିକ ପରିବାର ମାନୁଛୁ। ଆଚ୍ଛା, ଗୋଟେ ପ୍ରଶ୍ନ ଆପଣ ପଚାରିଲା ବେଲେ ମୁଁ ଗୋଟେ ପ୍ରଶ୍ନ ପଚାରେ, ତାପରେ ପୂର୍ବରୁ ଯୋଡ଼ି ଦେଇପାରେ। ରାମ ଆସିଲା ପରେ ବିଜୟା ଦଶମୀ ହେଲା ନା ପୂର୍ବରୁ ହେଉଥିଲା? ଏ ହେଲା ପ୍ରଶ୍ନ। ଏ ପ୍ରଶ୍ନ ସହିତ ମିଶିକିରି ଆମେ ଯଦି ବିଚାର କରିବା, ତାହେଲେ ଆମର ବଢ଼ିଆ ସମାଧାନଟେ ହେଇଯିବ। ତେଣୁ ଦେଖୁ ଆମେ ଯେ ଏ ବିଜୟା ଦଶମୀ ସହିତ, ଅର୍ଥାତ୍ ରାମଙ୍କର ଆସିବା ପରେ ଯେଉଁ ଲୋକ ବିଜୟା ଦଶମୀ ବୋଲି ମାନୁଛନ୍ତି, ସେଇଟା କେତେ ଦିନ ପରେ ମାନୁଛନ୍ତି, ଏଇଟା ବି ଦେଖିବାର ଅଛି। କେତେ ଦିନ ପରେ ମାନୁଛନ୍ତି, ରାମ ଆସିବାର କେତେ ଦିନ ପରେ ମାନୁଛନ୍ତି? ରାମ ଆସିବାର 50 ବର୍ଷ, 100 ବର୍ଷ, 200 ବର୍ଷ, 400 ବର୍ଷ, 1000 ବର୍ଷ, 5000 ବର୍ଷ, ହଜାର କି ଲାଖେ ବର୍ଷ, କେତେ ବର୍ଷ ପରେ ମାନୁଛନ୍ତି, ଏ ବି ଦେଖିବାର ଅଛି। ଏଇଟା ଯଦି ନ ଜାଣିବା ତାହେଲେ ପ୍ରସଙ୍ଗ ବୁଝିପାରିଲେ ନାହିଁ। ତେଣୁ ପ୍ରଥମେ ଜାଣିବାର କଥା ରାମ ଆସିଲେ କେବେ। ତେଣୁ ରାମ ଆସିବାର କଥାଟି ଆମ ପୁରାଣ କହୁଛନ୍ତି ଚତୁର୍ବିଂଶତି ଆମର ଯେଉଁ ଅଛି, ଆମର ଯେଉଁ ମନ୍ୱନ୍ତର ଚାଲିଛି, ଆମର ଯେଉଁ ଗୋଟେ ପରେ ଗୋଟେ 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 14 ମନ୍ୱନ୍ତର, ଏକ ଚତୁର୍ଯୁଗୀ, ଦୁଇ ଚତୁର୍ଯୁଗୀ, ତୃତୀୟ, ଯେମିତି ଚତୁର୍ଯୁଗୀ ଚାହେଁ। ଆମର ଯେଉଁ ବର୍ତ୍ତମାନ ଅଛି ଚତୁର୍ଯୁଗୀ, କେତେ ଚତୁର୍ଯୁଗୀ ଆମେ ସଂକଳ୍ପ କଲାବେଳେ କହୁଛେ 28ତମ ଚତୁର୍ଯୁଗୀ, ଏଟା 28ତମ ଚତୁର୍ଯୁଗୀ। ତେଣୁ 28ତମ ଚତୁର୍ଯୁଗୀର ସତ୍ୟଯୁଗ ସରିଲାଣି, ତ୍ରେତୟା ସରିଲାଣି, ଦ୍ୱାପର ସରିଲାଣି। ଏଇ 28ତମ ଚତୁର୍ଯୁଗର ଦ୍ୱାପର ଯୁଗର ଶେଷ ସମୟରେ କୃଷ୍ଣ ଆସିଥିଲେ। 28ତମ ଚତୁର୍ଯୁଗୀର ଦ୍ୱାପର ଯୁଗରେ ଶେଷ ବେଳକୁ କଳି ପଶୁ ପଶୁ ଠିକ୍ ପୂର୍ବରୁ କୃଷ୍ଣ ଆସିଥିଲେ, 125 ବର୍ଷ ଆଗରୁ। କଳି ପଶିବାର 125 ବର୍ଷ ଆଗରୁ କୃଷ୍ଣ ଆସିଥିଲେ। ଠିକ୍ କଳି ପ୍ରବେଶ କରିଛି, କୃଷ୍ଣ ତିରୋଧାନ ହେଇଛନ୍ତି। ଠିକ୍ 125 ବର୍ଷ ପରେ କଳି ପ୍ରବେଶ, ଯୁଧିଷ୍ଠିର ରାଜାଭିଷେକ, ଶ୍ରୀକୃଷ୍ଣଙ୍କର ତିରୋଧାନ ଇତ୍ୟାଦି ଇତ୍ୟାଦି କଥା। ହେଲେ ଏଇଟା 28ତମ ଚତୁର୍ଯୁଗରେ କୃଷ୍ଣ ଆସିଲେ। ଆଉ ଆମେ ପ୍ରମାଣ ଆମ ପାଖରେ ଅଛି ବର୍ତ୍ତମାନ ମୂଳ ବାଲ୍ମୀକି ରାମାୟଣ, ଏଠି ଗୋଟେ ଶ୍ଲୋକ ଅଛି ଯେଉଁଥିରେ କି ପ୍ରମାଣ ଅଛି ଯେ ରାମ ଆସିଛନ୍ତି 24 ନମ୍ବର ଚତୁର୍ଯୁଗୀର ତ୍ରେତା ଯୁଗରେ। 24 ନମ୍ବର ଚତୁର୍ଯୁଗୀ, ଏକ ଚତୁର୍ଯୁଗୀ ବୋଲେ ବୁଝୁଥିବେ ଆପଣ କେତେ? ଏକ
2,32,000।
ହେଁ।
17 ଲାଖ, ସରି, 17,28,000।
ଦେଖନ୍ତୁ, କଳିର ବୟସ ହେଉଛି 4,32,000, ତାର ଦୁଇ ଗୁଣ ହେଉଛି 8,64,000 ହେଉଛି ଦ୍ୱାପର, ତାର ତିନି ଗୁଣ ହେଉଛି 12,96,000 ହେଉଛି ତ୍ରେତା, ଆଉ 17 28, 17,28,000 ହେଉଛି ସତ୍ୟଯୁଗ।
17 28।
ଚାରି ଯୁଗ ମିଶାଇ ଦେଲେ ସେ 400
432।
4,32,000 ନାହିଁ, 4,32,000 ନାହିଁ, 40,20,000 ହେଇଗଲା। 43,20,000ଟା ଏକ ଚତୁର୍ଯୁଗୀର କଥା। ଚାରି ଯୁଗ ମିଶିଲେ ଏତିକି ସମୟ। ଏଇଟା ଚାରି ଯୁଗ ପଳେଇଲେ ପୁଣି ଆଉ ଗୋଟେ, ପୁଣି ସତ୍ୟ ତ୍ରେତା ଏମିତି ଆସିବ। ତ 43,20,000 ଏଇଟା ଭାବନ୍ତୁ, ଆପଣ ଭୁଲି ଯାଆନ୍ତୁ ବର୍ତ୍ତମାନ 24 ନମ୍ବର ଚତୁର୍ଯୁଗୀ, 25ଟା 43,20,000, 26 ବି 43,20,000, 27 ବି 43,20,000। ତେଣୁ 43,20,000 ଗୁଣନ 3 କରିଦେବେ ହେଲେ କେତେ ହେଲା? ଏଭରେଜ ମାରିଦିଅନ୍ତୁ, 43 20 ବୋଲେ 4 କରିଦିଅନ୍ତୁ, 4 3 12, ଏକ କେତେ ହେଲା? ଲାଖ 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 କୋଟିଏ, 1 କୋଟି 12ରୁ ଅଧିକା ହେଇଗଲା ତାର ମାନେ। ତେଣୁ 1 କୋଟି 12ରୁ ଅଧିକା ହେଲାଣି। ପୁଣି ରାମ ଆସିଥିଲେ ତ୍ରେତୟା ଯୁଗର ଶେଷ ବେଳକୁ, ବୋଲେ ଦ୍ୱାପର ଯୁଗର କେତେ? 8 ଲକ୍ଷ 64, କଳିର କେତେ? 4 ଲକ୍ଷ 32, 8 4 12 ଲକ୍ଷ ସମଥିଙ୍ଗ ହେଇଗଲା। 12 ଲକ୍ଷ, ସେଠି 1 ଲକ୍ଷ ଥିଲା 20, ଆଉ 1 ଲକ୍ଷ 20ରେ ପୁଣି 12 ଲକ୍ଷ ମିଶିଗଲା, 1 32 ହେଲା। ପୁଣି 28ତମ ଚତୁର୍ଯୁଗରେ, ସତ୍ୟ ଯୁଗରେ ନାହିଁ ଆସି ରାମ, ତ୍ରେତାରେ ଆସିଲେ। ତେଣୁ ତ୍ରେତାର ଶେଷରେ ଆସିଲେ। ଦୁଇଟା ଯୁଗ ମିଶାଇ ଦିଅନ୍ତୁ, 27,96,000 ପ୍ଲସ୍ ହେଉଛି ଆପଣଙ୍କର 12,96,000 ମିଶାଇ ଦେବେ। ତାହେଲେ ଆପଣ ମୁହେଁ ମୁହେଁ ଯଦି ହିସାବ କରିଦେବେ, ତାହେଲେ 1 କୋଟି 50 ଲାଖ ଉପରେ ବର୍ଷ ହେଲାଣି ରାମ ଆସିବାରଟା। ହେଲେ ଆମ ଦେଶରେ ମୂର୍ତ୍ତି ପୂଜା ଯାହା ବର୍ତ୍ତମାନ ଦେଖୁଛେ, କେବେ ହେଲା? ଆପଣ ଇତିହାସ ଭଲ କରି ପଢ଼ବେ ହେଲେ ଜାଣିବେ। ଜୈନମାନେ ପହିଲେ ମୂର୍ତ୍ତି ପୂଜା ଆରମ୍ଭ କଲେ ଭାରତରେ, ତାର ପୂର୍ବରୁ ନଥିଲା, ଗୋଟିଏ ବି ନାହିଁ, ଗୋଟିଏ ବି ମୂର୍ତ୍ତି ପୂଜା କେଉଁଠି ହେଇନାହିଁ। ଜୈନ ଆସିଲା ପରେ ବୌଦ୍ଧମାନେ କଲେ, ବୁଦ୍ଧ ପରେ ଆମର ସନାତନ ଧର୍ମ ବାଲେ କଲେ, ବୈଦିକ ପରମ୍ପରା ବାଲେ କଲେ, ଯାହାକୁ ଆମେ ହିନ୍ଦୁ ବୋଲି କହୁଛୁ। ତେଣୁ ହିନ୍ଦୁ ସନାତନ ଧର୍ମ ବେଦକୁ ମାନୁଥିବା ଲୋକ। ଆଉ ଜୈନ କେବେ ଆସିଲେ? ଖ୍ରୀଷ୍ଟ ପୂର୍ବର କଥା। ବୁଦ୍ଧ କେବେ ଆସିଲେ? ଖ୍ରୀଷ୍ଟ ପୂର୍ବର କଥା। ଖ୍ରୀଷ୍ଟ ଆସିବାର ଆଗରୁ ଆଗରୁ ଆସିଥିଲେ, ଠିକ୍ ଅଛି। ତେଣୁ ଖ୍ରୀଷ୍ଟ ପୂର୍ବର ଆଗରୁ ଆଗରୁ ଆସିଥିଲେ। ତାର ପରେ ପରେ, ଅର୍ଥାତ୍ ଏଇ ବୁଦ୍ଧ ଚାଲିଗଲା ପରେ, ଜୈନ ଥିଲାବେଳେ ଜୈନଙ୍କର ମୂର୍ତ୍ତି ହେଇନାହିଁ, ଜୈନ ଚାଲିଗଲା ପରେ ହେଇଛି। ବୁଦ୍ଧ ବଞ୍ଚିଥିଲା ଯେ ବୁଦ୍ଧ ମୂର୍ତ୍ତି ପୂଜା କରେଇ ଦେଇନାହାନ୍ତି, ବୁଦ୍ଧ ପରେ ହେଇଛି। ବୁଦ୍ଧ ଚାଲିଗଲା ପରେ ଆମର ଲୋକମାନେ ଭାବି ଦିଅନ୍ତୁ, ଖ୍ରୀଷ୍ଟ ଆସିବାର କିଛି ବର୍ଷ ବାଦେ ମୂର୍ତ୍ତି ପୂଜା ଆରମ୍ଭ। ଖ୍ରୀଷ୍ଟ ଥିବାବେଳେ ତ ସେ ତକ୍ଷଶିଳା ନାଲନ୍ଦା ଆସିକରି ପାଠ ପଢ଼ିଥିଲେ ଯେ ସେ ତାଙ୍କର ଖ୍ରୀଷ୍ଟ ଧର୍ମରେ ମୂର୍ତ୍ତି ପୂଜା ନାହିଁ। ଯଦି ଖ୍ରୀଷ୍ଟ ଧର୍ମ ଆଗରୁ ମୂର୍ତ୍ତି ପୂଜା ଥାନ୍ତା, ତାହେଲେ ସେଇ ଯେଉଁ ଭାରତରେ ପଢ଼ିଲେ ଯୀଶୁ ଖ୍ରୀଷ୍ଟ, ତକ୍ଷଶିଳା ନାଲନ୍ଦାରେ ପାଠ ପଢ଼ିକିରି ତାଙ୍କର ଯେଉଁ ଜ୍ଞାନ ହେଲା, ସେ ବି ମୂର୍ତ୍ତି ପୂଜା କରିଥାନ୍ତେ। ତେଣୁ ବାଇବେଲରେ ମୂର୍ତ୍ତି ପୂଜାର ସ୍ଥାନ ନାହିଁ ମାନେ ସେତେବେଳେ ଭାରତ ସାରା କେଉଁଠି ମୂର୍ତ୍ତି ପୂଜା ସ୍ଥାନ ନଥିଲା। ଏ ଗୋଟେ ଠୋସ୍ ପ୍ରମାଣ। ତାରପରେ ଆସିଗଲେ ମୁସଲମାନ ମାନେ। ତାର ମୁସଲମାନ ମାନେ ଆସିବାର ବହୁ ପୂର୍ବରୁ ମୂର୍ତ୍ତି ପୂଜା ଆରମ୍ଭ ହେଇଗଲା। ପ୍ରାୟ ଆମର ମୂର୍ତ୍ତି ପୂଜା 7 ଶତାବ୍ଦୀ ବେଳକୁ ଶୈବ ଧର୍ମ ପ୍ରଥମେ ଆରମ୍ଭ ହେଲା। ପହିଲେ ଶିବଙ୍କର ମୂର୍ତ୍ତି ପ୍ରଥମେ ହେଲା। ଶିବ ପରେ ପରେ ତାପରେ ବିଷ୍ଣୁଙ୍କର ମୂର୍ତ୍ତି ଆରମ୍ଭ ହେଲା, ତାପରେ ପରେ ରାମଙ୍କର ହେଲା, ତାପରେ ପରେ କୃଷ୍ଣଙ୍କର ହେଲା, ତାପରେ ପରେ ବହୁତ ପରେ ଜଗନ୍ନାଥ ହେଇଛି। ଏଇଟା ବେଶୀ ନାହିଁ, 1012 ବର୍ଷର କଥା ଜଗନ୍ନାଥ ଆସିବାର। ଆଉ ତାର ଭିତରେ ମଝିରେ ଆପଣଙ୍କର ଯଦି ଦେଖିବେ, ଅନ୍ୟାନ୍ୟ ଯେଉଁ ଦେବାଦେବୀ ଇତ୍ୟାଦି, କିଏ 200, କିଏ 250, କିଏ ଆମର ଏଇ ଗଣେଶ ମୂର୍ତ୍ତି ତିଆରି ହେବାଟା ବାଲ ଗଙ୍ଗାଧର ତିଲକ ବମ୍ବେରେ ହେଲାବେଳେ ଭାରତ ପରାଧୀନ ବେଳର କଥା। ବେଲେ ଆମର ଏଇଟା 150 200 ବର୍ଷ, ବେଶୀ ହେଲେ 150, 160 70 ବର୍ଷ ହେଉଛି ଗଣେଶ ମୂର୍ତ୍ତି ବନେଇକିରି ତିଆରି ହେବାଟା। ଆଉ ଦୁର୍ଗା ପୂଜା ଇତ୍ୟାଦି ଏଟା ବି ଏଇ 200 250 ବର୍ଷ ଭିତର କଥା। ଆଉ ଯେତେ ବି ଆଉ ବି କ'ଣ କ'ଣ ଦେବାଦେବୀ ଯାହା ବି ନୂଆ ବନିଛନ୍ତି, ବେଶୀ ସେ ବେଶୀ କିଏ 200, କିଏ 300, କିଏ 400, କିଏ 500, ଏମିତି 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 ଭିତରେ। ଅର୍ଥାତ୍ 5000 ପରେ କୃଷ୍ଣ ଚାଲିଯିବାର ପରେ, କୃଷ୍ଣ ଦ୍ୱାପର ଯୁଗର ଶେଷ ବେଳେ ଆସିଥିଲେ ବୋଲେ ଆମର କୃଷ୍ଣ ଚାଲିଗଲେ, ଏଇଟା 5124 ବର୍ଷ ଚାଲିଛି କୃଷ୍ଣ ଯିବାରଟା। ତ 5124 ବର୍ଷ ଭିତରେ ସବୁ ଗଡ଼ବଡ଼ ହେଇଛି। ଆଉ ବେଶୀ ଗଡ଼ବଡ଼ ହେଇଛି କେବେ? ଏଇ ମାକଲେ ଯେଉଁ ଆସିଲେ 1837 ବେଳକୁ, ସେ ଯେଉଁ ସର୍ଭେଟେ କଲେ ଇଣ୍ଡିଆ ସାରା, ଆଉ ଯଜ୍ଞ ଚାଲିଥିଲା ସେତେବେଳେ, ଆଉ ଗୁରୁକୁଲ ଥିଲା ସବୁଆଡ଼େ। ଆଉ ସବୁଆଡ଼େ ଯେତେବେଳେ ଆମର ଜ୍ଞାନୀ ଥିଲେ, ବିଦ୍ୱାନ ଥିଲେ, ପାଠ ପଢ଼ୁଥିଲେ, 97 ସାକ୍ଷର ଥିଲେ, ଆଉ ଗୁରୁକୁଲ ଧ୍ୱଂସ କରାଗଲା, ବେଦ ପଢ଼ା ବ୍ୟାଣ୍ଡ କରାଗଲା, କୌଣସି ପ୍ରକାର ଗୁରୁକୁଲରେ ସଂସ୍କୃତ ପଢ଼ିବା ବନ୍ଦ ହେଇଗଲା। ତାରପରେ ଯାଇକିରି ସେତେ ବିଭ୍ରାଟ ହେଇଛି ବେଦ ବନ୍ଦ ହେବା ଦ୍ୱାରା। ହେଲେ ଏ ରାବଣ ପୁଣିଟା କେତେ ଦିନର ଭାବିଲେ ବର୍ତ୍ତମାନ ଏଇ 2500 3000 ଭିତରେ ଭିତରେ ସବ। ତେଣୁ ରାମ ଯିବାର କେତେ ଦେଖିଲେ?
1 କୋଟି 50 ଲାଖ ଉପରେ ରାମଙ୍କର ବୟସ। ହେଲେ ଗୋଟେ ଘଟଣା, ଗୋଟେ କଥା, ଗୋଟେ ଲେଖା ଏ ଦେଶରେ କେତେ ପ୍ରଚାର ହେଇଛି, କେତେ ରାଜା ଯାଇଥିବେ। 1 କୋଟି ବର୍ଷ ଆଗର ଇତିହାସ, 1 କୋଟି 50 ହଜାର ଆଗର ଇତିହାସ, 1 କୋଟି 50 ଲକ୍ଷ ଆଗର ଯେଉଁ କଥାରେ ଆଜି ତ 10 ଦିନ ତଳର କଥାରେ ଦୁଇ ପଦ ମିଶେଇ ଦେଉଛନ୍ତି। ଏଥର ଲେଖିଥିବା ବହିରେ କେତେ ମିଲାବଟି। 1 କୋଟି 50 ଲାଖ ବର୍ଷର ଇତିହାସର ଶାସ୍ତ୍ରରେ ଆମର କେତେ ବିଧର୍ମୀମାନେ ଦେଶ ଶାସନ କଲେ। ଆଉ ଆମର ଦେଶର ଧର୍ମ ପ୍ରତି ଯେଉଁମାନଙ୍କର ଟିକେ ରୁଚି ନାହିଁ, ଯେଉଁମାନେ ଧର୍ମକୁ ବିଘଟନ କରିବା, ବିକୃତ କରିବାର ଇଚ୍ଛା ରଖନ୍ତି, ସେମାନେ କ'ଣ ଛାଡ଼ି ଦେଇଥିବେ? ଯେଉଁମାନେ ଭାଗବତ ରଚନା କରିବାକୁ ବାଧ୍ୟ କରିଛନ୍ତି ଆମର ବ୍ରାହ୍ମଣମାନଙ୍କୁ, ଯେଉଁମାନେ ପୁରାଣ ରଚନା କରିବାକୁ ବାଧ୍ୟ କରିଛନ୍ତି ଆମର ଲୋକମାନଙ୍କୁ, ଯେଉଁମାନେ ମନୁସଂହିତା ଶାସ୍ତ୍ରମାନଙ୍କରେ ବହୁତ ମିଲାବଟ କରିଛନ୍ତି ଆଉ ଧର୍ମକୁ ବିକୃତ କରିବାକୁ ବହୁତ ଶ୍ଲୋକ ରଚନା କରିଛନ୍ତି, ଯେଉଁମାନେ ମହାଭାରତରେ ତାମାନେ ଯେଉଁଟାକି 10 ଭାଗ ଥିଲା ତାକୁ 100 ଭାଗ ବଢ଼େଇ ଦେଇଛନ୍ତି, ଅନ୍ୟାନ୍ୟ ଯେତେ ପ୍ରକାର ଆପଣ ଦେଖିବେ ଶାସ୍ତ୍ର ସବୁଥିରେ ମିଲାବଟ ହେଇଛି। ତ ଏମାନେ ଛାଡ଼ିଛନ୍ତି ରାମାୟଣକୁ? ଆପଣ ଗୀତା, ଶ୍ରୀମଦ୍ ଭଗବତ ଗୀତା ଯେଉଁଟା ଜୟ ଶାସ୍ତ୍ର ଅଛି ମହାଭାରତ ପୁରାଣରେ, ସେଠି 70 ଶ୍ଲୋକରେ ଶ୍ରୀକୃଷ୍ଣ ଉପଦେଶ ଦେଇଥିଲେ ଯୁଦ୍ଧ ବେଳେ। ଆଜି 700 ଶ୍ଲୋକରେ ଗୀତା ଉପଲବ୍ଧ ହେଇଛି। କେତେ ଅଧିକ ଶ୍ଲୋକ ମିଶା ହେଇଛି। ତେଣୁ ଏଇ ପ୍ରମାଣରୁ ଅନୁମାନ କରିଦିଅନ୍ତୁ ଯେ ରାମାୟଣରେ କେତେ ମିଶା ହେଇନଥିବ। ଏଇଟା 1 କୋଟି 50 ଲକ୍ଷର ପୂର୍ବ ସାହିତ୍ୟ। ଏ ପ୍ରଥମେ ନଜରରେ ରଖିବେ, ତାପରେ ଆପଣ କ'ଣ ପଢ଼ିବେ କ'ଣ ନାହିଁ ହଜାର ଥର ଚିନ୍ତା କରିବେ ଯେ ଏଥିରେ ମିଲାବଟି ନାହିଁ ତ। ଏ ପ୍ରଶ୍ନ ପୂର୍ବର ସାହିତ୍ୟ ଗୁଡ଼ା ପଢ଼ିବେ ବୋଲେ ସବୁବେଳେ ଗୋଟେ ପ୍ରଶ୍ନ ଆଣିବେ, ଏଥିରେ ପୂର୍ବ ମିଲାବଟି ନାହିଁ ତ, କିଛି ମିଲାବଟି ନାହିଁ ତ। ସନାତନ ଧର୍ମର ବିରୁଦ୍ଧାଚରଣ କଲା ଭଳିଆ ବିଚାର ବହୁତ ମିଲାବଟି ହେଇଛି। ତେଣୁ ଏ ପ୍ରଶ୍ନ ଦ୍ୱାରା ଏଣିକି ଚିନ୍ତନ କରନ୍ତୁ। ଏଣିକି ଆସିବା ଆମେ ଆମର ବିଜୟା ଦଶମୀ କ'ଣ ପାଇଁ। ଆମର ବିଜୟା ଦଶମୀ ରାମ ଆସିବା ଆଗରୁ ଚାଲିଥିଲା। ରାମ ତ 1 କୋଟି 50 ଲକ୍ଷ ହେଉଛି ଆସିଛନ୍ତି, ଆଉ ସୃଷ୍ଟି ଆମର କେତେ? 196 କୋଟି 8 ଲାଖ, ଲକ୍ଷ ଲକ୍ଷ ନାହିଁ, 196 କରୋଡ଼। ବୋଲେ 196 କୋଟିରେ ଯେତେବେଳେ ଭଗବାନ ପରମପିତା ପରମାତ୍ମା ବେଦ ଦେଲେ, ଇଏ ଅଥର୍ବ ବେଦଟା ଦେଇଛନ୍ କି ନାହିଁ ତାଙ୍କୁ? ଆଉ ଅଥର୍ବ ବେଦକ ଜାଣିବା ଭଳିଆ ଚାରି ଋଷି ଅଗ୍ନି, ବାୟୁ, ଆଦିତ୍ୟ, ଅଙ୍ଗିରା, ଯେଉଁମାନେ ବ୍ରହ୍ମା ଜ୍ଞାନ ପ୍ରାପ୍ତ କଲେ, ଚାରି ବେଦର ଜ୍ଞାନ ପ୍ରାପ୍ତ କଲେ, ବ୍ରହ୍ମା ଇତ୍ୟାଦି ଯଜ୍ଞ ଆରମ୍ଭ କଲେ, ସେମାନେ ଏ ଯଜ୍ଞ ଛାଡ଼ିବେ କେମିତି? ଯେଉଁମାନେ ଯଜ୍ଞର ଗୋଟେ ଗୋଟେ ଶବ୍ଦ ଅକ୍ଷର ସ୍ୱର ସହିତ ବୁଝୁଛନ୍ତି, ତ ସେମାନେ ଯେଉଁ ମନ୍ତ୍ର ପଢ଼ୁଥିଲେ ସେ ମନ୍ତ୍ରରେ କ'ଣ ଲେଖା ହେଇଛି? ଆପଣ ଗୋଟେ ଗୋଟେ ମନ୍ତ୍ର ତ ଆମେ ସବୁ ପଢ଼ିପାରିବା ନାହିଁ, ସମୟ ନିଶ୍ଚିତ ଭାବରେ 12:30 ହେଲା, ଭୋଜନ ଆସିଯିବ। ତଥାପି ଏ ପ୍ରସଙ୍ଗଟା ଦେଖନ୍ତୁ, ସର୍ଟକଟ୍ରେ ଓଡ଼ିଆରେ କହିଦେଲେ ବୁଝିଯିବେ ଯେ ଏଇ ଆମର ପର୍ବଟା ହେଉଛି କ୍ଷତ୍ରିୟମାନଙ୍କର। ଏଇ ଦିନ ବିଜୟା ଦଶମୀ ଏଥିପାଇଁ କୁହାଯାଏ, ଆଗକାଳରେ କ୍ଷତ୍ରିୟ ରାଜାମାନେ ବେଦଜ୍ଞ ଥିଲେ, ବେଦ ପଢ଼ିବା ବାଲା ଥିଲେ, ଯଜ୍ଞ ଯାଜ୍ଞିକ ଥିଲେ, ଯଜ୍ଞ କରିବା ବାଲା ଥିଲେ। ତେଣୁ ବେଦର ମନ୍ତ୍ରକୁ ସାହାଯ୍ୟ କରିକିରି ଯଜ୍ଞ ପୂର୍ବକ ଯେତେବେଳେ ବର୍ଷା ଛାଡ଼ିଯାଏ, ଦେଖନ୍ତୁ ବର୍ଷା ଛାଡ଼ିଯାଏ, ଆଶ୍ୱିନ ମାସ ଆସିଯାଏ, ଚାରିଆଡ଼େ ଆକାଶ ନିର୍ମଳ, ଜଳ ସୁନ୍ଦର, ରାସ୍ତାଘାଟ କାଦୁଅ ଶୂନ୍ୟ ହୋଇଯାଏ। ତେଣୁ ସେହି ସମୟରେ ସେମାନେ ତାଙ୍କର ଅସ୍ତ୍ରଶସ୍ତ୍ରକୁ ସଜାନ୍ତି, ଧାରୁଆ କରନ୍ତି, ସୈନ୍ୟମାନଙ୍କୁ ଶୃଙ୍ଖଳାନ୍ତି, ସଂଗ୍ରହ କରନ୍ତି, ପୁଣି ଉତ୍ସାହ ଦିଅନ୍ତି। ଆଉ ଏଇ ଦିନ ଦଶମୀ ଦିନ ଯେଉଁ ଧନିଷ୍ଠା ନକ୍ଷତ୍ର ଲେଖା ହେଇଛି, ପଢ଼ିବେ। ରାମ ବି ଯେତେବେଳେ କହିଛନ୍ତି ଯେ ଆମେ ଧନିଷ୍ଠା ନକ୍ଷତ୍ରରେ ରାମକୁ ଜୟ କରିବାକୁ ଆରମ୍ଭ କରିବା ଯୁଦ୍ଧ। ଏ ଧନିଷ୍ଠା ନକ୍ଷତ୍ରର କ'ଣ ବିଶେଷତ୍ୱ ରହିଛି, ଋଷିମାନେ କେମିତି ନିର୍ବାଚନ କରିଛନ୍ତି, ମୁଁ ରାମାୟଣ କାଲି ପଢ଼ୁଥିଲି। ଏବଂ ସେଠି ଯୁଦ୍ଧକାଣ୍ଡରେ ଲକ୍ଷ୍ମଣକୁ କହିଲେ, ଏ ଲକ୍ଷ୍ମଣ, ଯେଉଁ ସୁଗ୍ରୀବ କରିଥିଲେ, ସମ୍ବନ୍ଧ କରିଥିଲେ ମିତ୍ରତାର, ସେମାନେ ରାବଣକୁ ଖୋଜିବାର ଦାୟିତ୍ୱ। କାହିଁ ବର୍ଷା ସରିଗଲା, କିଛି ତ କହୁନାହାନ୍ତି, ଯା ଟିକେ ଚତେଇକି ଆସିବୁ। ତ ଲକ୍ଷ୍ମଣ ପୁରା ରାଗ ତମ ତମ ହେଇକିରି ଧନୁତୀର ଧରିକିରି ହୁଙ୍କାର ଲଗେଇକିରି ଓମକାର କରିକିରି ତାର ଧନୁର୍ବାଣକୁ ଟାଣିକିରି ଯେତେବେଳେ ଜୋରରେ ଟଙ୍କାର କଲେ, ଥରହର ହେଲେ ସୁଗ୍ରୀବ ସମସ୍ତେ, କିଏ ଆସିଗଲା, କିଏ ଆସିଗଲା। ତ ସୁଗ୍ରୀବ ହାତ ଯୋଡ଼ିକିରି ବାହାରିଗଲେ, ରହନ୍ତୁ ରହନ୍ତୁ ରହନ୍ତୁ। କହିଲେ, କାହିଁ ତମେ ଶୋଇଛ? ଏଡ଼େ ବଢ଼ିଆ ରାଜ୍ୟ ପାଇଲ, ତାରା ସ୍ତ୍ରୀ ପାଇଲ, ଦୁନିଆ ପାଟରାଣୀ ପାଇଲ, ତୁମେ ରାଜଭୋଗରେ ଭୋଗରେ ପୁରା ବିଳାସରେ ଭୁଲି ଯାଇଛ। ରାମ କେମିତି ଗୋଟେ ବାଣରେ ସବୁ ସଫା ହେଇଯିବ ତୁମର କିଷ୍କିନ୍ଧ୍ୟା। କହିଲେ, ଆଜ୍ଞା ଦେଖନ୍ତୁ, ଏମିତି ସେମିତି ଏ ସେ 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 ସେ। ତାପରେ ତୁରନ୍ତ ସାଙ୍ଗେ ସାଙ୍ଗେ ହନୁମାନ ଆଉ ଇତ୍ୟାଦି ବାନର ସେନାକୁ କରିକିରି ସେ କହିଲେ, ମୁଁ ପଠେଇଛି, ଅମକା କରିଛି, ସମକା କରିଛି, ସେମାନେ ଖବର ଆଣିବେ, ଏ କରିବେ, ସେ କରିବେ, ଆଜ୍ଞା ରହନ୍ତୁ, ଆଉ ଟିକେ ସମୟ ଦିଅନ୍ତୁ, ସେମାନେ ନିଶ୍ଚିତ ଭାବରେ ଖବର ଆଣିବେ। ତ ସୁଗ୍ରୀବ ଯେଉଁ କାମ ବିଳମ୍ବ ହେଲା ସେ କଥାର କାରଣ ଦେଲେ ଯେ ସେ ଗୋଟେ ଦଳ ପଠେଇଛି, ଅମକା କରିଛି, ସମକା କରିଛି, କହିଲେ ଆମେ ତୁରନ୍ତ ଖବର ଦେବୁ କହିଲେ। ଆଉ ସେମାନେ କୌଣସି ବାଟ ପାଉନଥିଲେ, ଯାହା ହଉ ରାବଣକୁ ଖୋଜା ଖୋଜି କରିବାର ଦାୟିତ୍ୱ ନେଇଥିଲେ ହନୁମାନ ଇତ୍ୟାଦି ଇତ୍ୟାଦି ଯାହା ବି ଆପଣ ଜାଣିଛନ୍ତି, ସୂଚନା ଆସିଲା। ତ ସେତେବେଳେ ରାମ କହିଲେ, ଆମେ ଧନିଷ୍ଠା ନକ୍ଷତ୍ରରେ ଆମେ ବିଜୟ ଆରମ୍ଭ କରିବା, ବିଜୟ ଯାତ୍ରା ଆରମ୍ଭ କରିବା। ତେଣୁ ସମସ୍ତଙ୍କୁ ଖବର ପାଇଗଲା ପରେ, ରାବଣର ସମସ୍ତ ଖବର ପାଇଗଲା ପରେ, ଲଙ୍କାର ଇତ୍ୟାଦି ନେବାର ସୂଚନା ପାଇଗଲା ପରେ, ସୀତାଙ୍କର ଠାବ ହେଇଗଲା ପରେ, ଯେଉଁ ସନ୍ଦେଶ ଆଣିଲେ ହନୁମାନ, ସୁଗ୍ରୀବ ଦେଲେ। ସୁଗ୍ରୀବ ସବୁ କଥା ଯେତେବେଳେ ଶୁଣେଇଛନ୍ତି, ତ ରାମଙ୍କର ଯେଉଁ ବ୍ୟବସ୍ଥା ହେଇଛି ସମସ୍ତଙ୍କୁ ଏକଜୁଟ କରିକିରି ଯେଉଁ ଯିବାର କଥା ଅଛି ସେଟା ଧନିଷ୍ଠା ନକ୍ଷତ୍ର। ଆଉ ଆଜି ଆପଣ ସଂକଳ୍ପ କଲାବେଳେ ଆପଣ ମନେ ରଖିଥିବେ ଆଜି ଧନିଷ୍ଠା ଧନିଷ୍ଠା କହିଲେ ହେବ, ଆଜି ଧନିଷ୍ଠା କହିଲେ। ତେଣୁ ଏଇଟା ରାମଙ୍କର ଧନିଷ୍ଠା ଯାତ୍ରା ଅର୍ଥାତ୍ ବିଜୟ ଯାତ୍ରା ଏଇଟା ଆରମ୍ଭ। ଏଇ ଦିନଠୁ ରାମ ବିଜୟ ଯାତ୍ରା କଲେ, ଏ ଗୋଟେ ପ୍ରମାଣ। ଯଦି ଏ ପ୍ରମାଣରେ ବିଶ୍ୱାସ ନାହିଁ, ଆଉ ଗୋଟେ କଥା କହିଦେଉଛି। ଯେଉଁଦିନ ଆପଣଙ୍କର ଦେଖିବେ ରାମାୟଣ ପଢ଼ିବେ, ଯେଉଁଦିନ ଆପଣ ଦେଖିବେ ତାଙ୍କର ଯେତେବେଳେ ଅଛି ବାଲ୍ମୀକି ରାମାୟଣରେ, ରାମଙ୍କୁ ଯେଉଁଦିନ ରାଜା ରାମ ରାଜ୍ୟ ଦେବା ପାଇଁ ଚାହିଁଲେ, ରାମକୁ ରାଜା ଦେବା ରାଜ୍ୟ ଦେବା ପାଇଁ ଚାହିଁଲେ ଦଶରଥ, ସମସ୍ତଙ୍କୁ ଜଣେଇଥିଲେ, ରାମଙ୍କୁ ଜଣେଇଥିଲେ, ସମସ୍ତଙ୍କୁ ଜଣେଇଥିଲେ। ସେଇ ଦିନଟା ଥିଲା ଚୈତ୍ର ଶୁକ୍ଳ ପ୍ରତିପଦା ଦିନ, ଯେଉଁଦିନ ଆମ ସୃଷ୍ଟି ଆରମ୍ଭ ହୁଏ। ଆମର ବିକ୍ରମାଦିତ୍ୟଙ୍କର ସମ୍ବନ୍ଧ ବି ସେଇ ଦିନଠୁ ଆରମ୍ଭ, ଆମର ସବୁ ଭଲ କାମ ସେଇ ଦିନଠୁ ଆରମ୍ଭ, ଏ ଯେତେ ଯେତେ କାମ ସେଇ ଦିନଠୁ ଆରମ୍ଭ। ତ ଏ ବିକ୍ରମ ସମ୍ବତ୍ସର ଯେଉଁ ଅଛି ସେଇଦିନ ଆମ ରାମଙ୍କର ବି ସେଇଦିନ ରାଜ୍ୟ ଅଭିଷେକ କରିକି ସେଇଟା ରାମ ସମ୍ବତ୍ସର ଆରମ୍ଭ କଥା। ଆମ ରଘୁବଂଶୀୟ ସମ୍ବତ୍ସର ସେଇ ଦିନଠୁ, ଭାରତୀୟ ପରମ୍ପରା ସମ୍ବତ୍ସର ସେଇ ଦିନଠୁ, ଶୁକ୍ଳ ପକ୍ଷ ଚୈତ୍ର ମାସ ପ୍ରତିପଦା ଦିନ। ତ ଆମର କୈକେୟୀ ସେଇଦିନ ତାକୁ ବନ୍ଦ କରିଦେଲେ, ସେଇଦିନ ସମାପ୍ତ ହେଇଗଲା, ତାଙ୍କ ରାଜ୍ୟ ଅଭିଷେକ ବନ୍ଦ ହେଇଗଲା। ସେଇଦିନ ହିଁ ପଠେଇଲେ ସାଙ୍ଗେ ସାଙ୍ଗେ 14 ବର୍ଷ ବନବାସ। ତେଣୁ 14 ବର୍ଷଟା କେବେ ପୂରିବ ଆପଣ ଭାବନ୍ତୁ? ସେଇ ଶୁକ୍ଳପକ୍ଷ ଆଡ଼େ ପୂରିବ କି ନାହିଁ? ସେଇ ଶୁକ୍ଳପକ୍ଷ ପ୍ରତିପଦା ଦିନ 14 ବର୍ଷ ପୂରିବ କି ନାହିଁ? ତେଣୁ ରାମ ବନବାସ ହେଇଗଲା। 1 2 3 4 କରିକିରି ପଳେଇଗଲେ ସବୁ। 13 ବର୍ଷ ସମାପ୍ତ ହେଇଗଲା ପରେ ରାବଣ ଏଇ ଯେଉଁ ଘଟଣା ଘଟିଲା, ସୂର୍ପଣଖା ଘଟିଲା, ଦଣ୍ଡକାରଣ୍ୟ ଇତ୍ୟାଦି ଯାହା ଘଟଣା ଘଟିଲା, ତାପରେ ରାମ ରାବଣକୁ ବଧ କରିବା ପାଇଁ ପ୍ରାୟ 6-7 ମାସ ଲାଗିଯାଇଛି ତାଙ୍କର। ଏସବୁ କରୁ କରୁ 7 ମାସ। ତେଣୁ ଆଶ୍ୱିନ ମାସ ଏଇ ଦଶ ହରା ବୋଇଲେ ଏଇ ଦଶମୀ ଦିନ ତାଙ୍କର ଅନୁକୂଳ କଲେ ଯାତ୍ରା। ସମସ୍ତ ବାନର ସେନା, ସୁଗ୍ରୀବ ଇତ୍ୟାଦି, ହନୁମାନ ଇତ୍ୟାଦି ଯେତେ ଥିଲେ ଏକତ୍ରିତ ହେଲେ। ସେଦିନ ଯଜ୍ଞ ପୂର୍ବକ ତାଙ୍କର ଯାତ୍ରା ଶୁଭ ଦେଇଛନ୍ତି ରାମଚନ୍ଦ୍ର। ଆଉ ସେଇ ଯାତ୍ରା ହେଉଛି ତାଙ୍କର ବିଜୟ ଯାତ୍ରା, ରାବଣକୁ ଜୟ କରିବାର ଯାତ୍ରା, ଅନ୍ୟାୟ ଅତ୍ୟାଚାରକୁ ଜୟ କରିବାର ଯାତ୍ରା, ଧର୍ମର ଯାତ୍ରା, ସତ୍ୟର ଯାତ୍ରା ଆରମ୍ଭ ହେଇଛି। କିନ୍ତୁ ସେଇ ଯାତ୍ରାରେ ରାମ ଜୟ ହେଇଛନ୍ତି। ଆଉ କେବେ ଜୟ ହେଇଛନ୍ତି? ସେଇ ଚୈତ୍ର ମାସରେ ଶୁକ୍ଳ ପକ୍ଷର ପ୍ରତିପଦା ଆସିବାକୁ ମାତ୍ର 2-3 ଦିନ ଥିଲା, ରାବଣ ବଧ କରିଛନ୍ତି। 14 ବର୍ଷ ପୂରିବାକୁ ମାତ୍ର ଆଉ 2 ଦିନ ବାକି ଥିଲା, ଆଉ ରାବଣ ବଧ କରିଛନ୍ତି। ତେଣୁ ରାବଣ ବଧ କରିଛନ୍ତି ଚୈତ୍ର ମାସର ଶୁକ୍ଳ ପକ୍ଷରେ। ଯେଉଁ ଲୋକମାନେ ଆମର ଯେଉଁ କାଳୀ ପୂଜା ଦିନ ରାବଣକୁ ମାରିକିରି ରାମ ଆସୁଛନ୍ତି ବୋଲି ଯେଉଁ ଚାରିଆଡ଼େ ଦୀପ ଜାଳୁଛନ୍ତି, ଦୀପାବଳି ମାନେ ରାମ ବିଜୟ କରିକିରି ଫେରିଲେ ବୋଲିକିରି, ଯେଉଁ ଅଯୋଧ୍ୟାକୁ ଫେରିଲେ ବୋଲିକିରି ଯେଉଁ କଥା କୁହାଯାଉଛି, ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲେ ବୋଲି ଯେଉଁ ବିଭିନ୍ନ ପ୍ରକାର ରାମାୟଣରେ ଆଉ କେଉଁଠି ଲେଖା ଅଛି? ତୁଳସୀ ରାମାୟଣରେ ସେ କଥା ଲେଖା ନାହିଁ। ତୁଳସୀ ରାମାୟଣରେ ସ୍ପଷ୍ଟ ହେଇଛି ଯେ ସେ ଚୈତ୍ର ମାସ ଶୁକ୍ଳ ପକ୍ଷରେ ଫେରିଲେ ରାମ।
ମାରିଲା ପରେ ବିଭୀଷଣକୁ ରାଜ୍ୟ ଦେଇକିରି ବିଭୀଷଣକୁ କହିଲେ, ସେଠି ଭରତ ଅଗ୍ନି ଜାଳିକିରି ପ୍ରସ୍ତୁତ ଥିବ, 14 ବର୍ଷ ଯେଉଁଦିନ ପୁରୀ ଯିବ ସେଇ ଦିନ ଝାସ ଦେଇଦେବ, ସେ ଏକ ସେକେଣ୍ଡ ରହିବନି, ଏକ ଦଣ୍ଡ ରହିବନି। ତେଣୁ ସେ କହିଲେ, ମୋତେ ଏମିତି କିଛି ବ୍ୟବସ୍ଥା କର ଯେମିତି ମୁଁ ତୁରନ୍ତ 14 ବର୍ଷ ପୁରିବାର ଟିକେ ସମୟ ଆଗରୁ ପହଞ୍ଚିଯିବି। ସେ କହିଲେ, ନିଶ୍ଚିତ ଭାବରେ ଆମର ଭାଇର ଗୋଟେ ବିମାନ ଥିଲା କୁବେରର, ରାବଣ ଜବରଦସ୍ତି କରି ଆଣି ଆସିଛି, ସେଇ ବିମାନର ନାଁ ପୁଷ୍ପକ ବିମାନ। ଆପଣ ମନର ଗତି ଠାରୁ ବି ଆହୁରି ତୀବ୍ର ଗତିରେ ଯାଇପାରିବ, ଆପଣ ତୁରନ୍ତ ଆପଣ ଅଯୋଧ୍ୟା ଆଜି ହିଁ ପହଞ୍ଚିଯିବେ। ତେଣୁ ସାଙ୍ଗେ ସାଙ୍ଗେ ସେ କହିଲେ, ହନୁମାନ ଯିବ, ଏ କରିବ। ସେ ବିଭୀଷଣ ବି ଗଲେ, ସୀତା ଆଣିଲେ, ଲକ୍ଷ୍ମଣ ଗଲେ, ରାମ ଗଲେ, ସମସ୍ତେ ଗଲେ ସେଠିକି। ଆଉ ସେତେବେଳେ ସଞ୍ଜ ହେବାକୁ ଯାଉଛି, ଅନ୍ଧାର ହେବାକୁ ଯାଉଛି, 14 ବର୍ଷ ପୁରିଯିବ ସେଦିନ, ଚୈତ୍ର ପକ୍ଷ ଶୁକ୍ଳପଦ ପ୍ରତିପଦା, 14 ବର୍ଷ ସମାପ୍ତ ହେଇଯାଉଛି ସଞ୍ଜ। ଭରତ ସାଙ୍ଗେ ସାଙ୍ଗେ ଆଦେଶ ଦେଇଦେଲେ, ସାଙ୍ଗେ ଅଗ୍ନି ହୁତାସନ ଜଳୁଛି। ସନ୍ଧ୍ୟା ହେଇଥାନ୍ତା ବୋଧେ, ଆଉ ଟିକିଏ ନିମିଷ ମାତ୍ର ବାକି ଥିଲା। ହନୁମାନ ଶୀଘ୍ର ପଳେଇ ଆସିଲେ, କହିଲେ ଭରତ ରହନ୍ତୁ ରହନ୍ତୁ, ରାମ ଆସିଯାଉଛନ୍ତି, ଏଇ ଦେଖନ୍ତୁ। ତାପରେ ଭରତ ବଡ଼ ଖୁସି ହେଲେ, ସାଙ୍ଗେ ସାଙ୍ଗେ ରାଜ୍ୟଭାର ଦେଇଦେଲେ, ରାମଙ୍କର ଅଭିଷେକ ଇତ୍ୟାଦିର ବ୍ୟବସ୍ଥା ହେଇଗଲା, ରାମଙ୍କର 14 ବର୍ଷ ପୂର୍ତ୍ତି ହେଲା। ତେଣୁ କେବେ ହେଲା? ରାବଣକୁ ମାରିକିରି ରାମ ମାସେ ରହିଲେ ସେଠି, 2 ମାସ ରହିଲେ, 3 ମାସ ରହିଲେ, କାର୍ତ୍ତିକ ମାସରେ ମାରିକିରି ଚୈତ୍ର ପକ୍ଷ ଶୁକ୍ଳପଦା ଦିନ ଫେରିବେ। କାହିଁ ଚୈତ୍ର ପକ୍ଷ ଶୁକ୍ଳ ପ୍ରତିପଦା ଦିନ ତାଙ୍କର 14 ବର୍ଷ ପୂରିବ। 14 ବର୍ଷ ଶୁକ୍ଳ ପକ୍ଷ ପ୍ରତିପଦା ଦିନ ପୂରିବ, ଏଇଟା ରାମାୟଣ ପ୍ରମାଣ ଦେଉଛି। ତେଣୁ 14 ବର୍ଷ ପୂରିବା ଦିନ ହିଁ ପହଞ୍ଚିଛନ୍ତି, ଆଗରୁ ନାହିଁ। ଆଉ 14 ବର୍ଷ ପୂରିବାର କିଛି ଦିନ ଆଗରୁ ରାବଣ ମରିଛି। ଆଉ ସେ କହିଲେ ମାରିଲା ପରେ ମନ୍ଦୋଦରୀ ରୀତି ଯାହା ବି ବିଳାପ ତାଙ୍କୁ ବୁଝାବୁଝି କରି ବିଭୀଷଣକୁ ବ୍ୟବସ୍ଥା କରି ତାକୁ ଥାପିକିରି ତାର ସତ୍କାର କରିକିରି ଶବ ସତ୍କାର ଇତ୍ୟାଦି ଯାହା କଥା ସବୁ କରିଦେଲେ ସାଙ୍ଗେ ସାଙ୍ଗେ ବାନର ସେନା ନେଇକିରି ରାବଣର। କିନ୍ତୁ ଏକ ନିମିଷ ରହିବି ନାହିଁ କହିଲେ। ଆପଣ ସେ ଶ୍ଲୋକଟା ମନେ ରଖିଥିବେ, ସ୍ୱର୍ଗାଦପି ଗରୀୟସୀ ଯେଉଁ ଶ୍ଲୋକଟା, ଏକ କ୍ଷଣ ମୋତେ ରୁଚୁ ନାହିଁ କହିଲେ, ସ୍ୱର୍ଣ୍ଣମୟୀ ଲଙ୍କା ନ ରଚତେ କହିଲେ ନା ସେ, ହେ ଲକ୍ଷ୍ମଣ, ହେ ବିଭୀଷଣ, ମୋତେ ତୁମର ସ୍ୱର୍ଣ୍ଣର ତିଆରି ହେଇଥିବା ଲଙ୍କା ରୁଚୁ ନାହିଁ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏ ଶ୍ଲୋକଟା ରାମ କହିଛନ୍ତି, ଏ ରାମାୟଣରେ ଲେଖା ହେଇଛି। ମୋର ଜନନୀ ମୋର ଜନ୍ମଭୂମି ମୋତେ ଡାକୁଛି, ମୁଁ ରହିବି ନାହିଁ, ଦଣ୍ଡେ ରହିବି ନାହିଁ, ଏ କହିକିରି ରାମ ଫେରିଛନ୍ତି। ଏ ପରମ୍ପରା ଆମର ଯେଉଁ ପରମ୍ପରା, ରାମ ଆସିଲା ପରେ ରାବଣକୁ ଯୁଦ୍ଧ କରିକିରି ମାରିବା ପାଇଁ ତାଙ୍କର ବିଜୟ ଯାତ୍ରା। କିନ୍ତୁ ସାରା ଭାରତର ବୈଦିକ ପରମ୍ପରା ଅନୁସାରେ ଯେତେ କ୍ଷତ୍ରିୟ ଥାଆନ୍ତି, ସବୁ କ୍ଷତ୍ରିୟମାନେ ଏଇ ଦଶମୀ ଦିନ ଧନିଷ୍ଠା ନକ୍ଷତ୍ରରେ ସମସ୍ତେ ଯଜ୍ଞ କରିକିରି ଏଇ ପବିତ୍ର ଯେଉଁ କହିଲି ଆପଣଙ୍କୁ ଅଥର୍ବବେଦ ମୁଁ ପଢ଼ୁଛି, ଆପଣ ଦେଖିବେ ଅଥର୍ବବେଦର ଏଇ 11ଟା ମନ୍ତ୍ର ସମସ୍ତେ ପଢ଼ନ୍ତି, ଆହୁତି ଦିଅନ୍ତି। ଆଉ ସେ ମନ୍ତ୍ରରେ ଏଇଟା ଲେଖା ଅଛି, କ'ଣ ଲେଖା ଅଛି ଦେଖନ୍ତୁ। ସଂସିତମ ଇଦಂ ବ୍ରହ୍ମ ସଂସିତମ ବୀର୍ଜಂ ବଲମ ସଂସିତମ କ୍ଷତ୍ରିୟ ଅଜରମ ଅସ୍ତୁ ଯେସାମ ଅସ୍ମି ପୁରୋହିତ। ଏଠି କ୍ଷତ୍ରିୟର ବଳ ମଗା ହେଉଛି ଈଶ୍ୱରଙ୍କୁ, ଈଶ୍ୱରଙ୍କର ବଳ ମଗା ହେଉଛି, ଏଠି ପରମାତ୍ମାଙ୍କର ବଳ ମଗା ହେଉଛି। ଆଉ କୁହାହେଉଛି ଆମେ ପୁରୋହିତ ଅଟୁ। ପୁରୋହିତ ମାନେ ହିତ କାମରେ ଆଗ। ଦେଖିବେ, ତାମାନେ ଆମେ ଏଠି ବୀରମାନଙ୍କର ପ୍ରଶଂସା ବାକ୍ୟ ଏଟା। ଯେଉଁମାନେ ବୀର, ଯେଉଁମାନେ କ୍ଷତିକୁ କ୍ଷତ୍ରିୟ ଏଥିପାଇଁ କୁହାଯାଏ, କ୍ଷତ୍ରି ତ୍ରିତାରଣେ, କ୍ଷ ମାନେ କ୍ଷିତି, ଏ ଭୂମିକୁ ଏ ପୃଥିବୀକୁ ଯେଉଁମାନେ ରକ୍ଷା କରନ୍ତି, ଅନ୍ୟାୟ ଅତ୍ୟାଚାରରୁ ଆକ୍ରମଣରୁ ରକ୍ଷା କରନ୍ତି, ଅନ୍ୟାୟରୁ ରକ୍ଷା କରନ୍ତି, ପରାଧୀନତାରୁ ରକ୍ଷା କରନ୍ତି, ଅଧର୍ମରୁ ରକ୍ଷା କରନ୍ତି, ନ୍ୟାୟଦଣ୍ଡ ଧରନ୍ତି ସେମାନେ, ସେମାନଙ୍କର ପାଇଁ ଏ ମନ୍ତ୍ର। ହେ ପରମପିତା ପରମାତ୍ମା, ଆପଣ ବ୍ରହ୍ମ, ସଂସିତମେ ବ୍ରହ୍ମ ବୋଇଲେ ଏଠି ବ୍ରହ୍ମ ବୋଇଲେ ବେଦଜ୍ଞାନ। ମୋର ବ୍ରହ୍ମଜ୍ଞାନର ବୃଦ୍ଧି ହଉ, ବିସ୍ତାର ହଉ, ପ୍ରକାଶ ହଉ, ମୋତେ ବ୍ରହ୍ମଜ୍ଞାନ ପ୍ରାପ୍ତ ହଉ। ପରମାତ୍ମାକୁ ଆମେ ପ୍ରାର୍ଥନା କଲେ ଆଜି ଏଇ ମନ୍ତ୍ରରେ, ହେ ପ୍ରଭୁ ଆମକୁ ବ୍ରହ୍ମଜ୍ଞାନ ପ୍ରାପ୍ତ ହଉ। ଆଉ ଆମକୁ କ'ଣ ମିଳୁ? ବୀର୍ଜମ ବଲମ।
ଆମେ କ୍ଷତ୍ରିୟର ଯେଉଁ ବୀର୍ଯ୍ୟ, ଯେଉଁ ସାହସ, ଯେଉଁ ଧୈର୍ଯ୍ୟ, ଯେଉଁ ଶକ୍ତି, ଯେଉଁ ସୁରତା, ଯେଉଁ ବୀରତା, ଏଇଟା ଆମକୁ ପ୍ରାପ୍ତ ହଉ। ଏହାଦ୍ୱାରା ଆମେ ମା ଜନନୀ ଜନ୍ମଭୂମିକୁ ରକ୍ଷା କରିବୁ। ଆଉ କୁହାଗଲା ସଂସିତମ କ୍ଷତ୍ରିୟମ ଅଜରମ ଅସ୍ତୁ। ଆମର କ୍ଷତ୍ରିୟମାନେ ଆମର ଯେଉଁ ବଳ ପରାକ୍ରମ ଅଜର ଅମର ହେଇଯାଉ। ଏମାନେ ଏମିତି କାମ କରନ୍ତୁ ଯେ ସଂସାର ଭିତରେ ସଂସାର ଛାଡ଼ିକିରି ଗଲେ ବି ଲୋକେ ମନେ ରଖନ୍ତୁ ରାମ ଭଳି। ଶ୍ରୀକୃଷ୍ଣ ଚାଲିଗଲେ ବି ଲୋକେ ସ୍ମରଣ ରଖିଥାନ୍ତୁ, ଆମେ ଅଜର ଅମର ହେଇଯାଆନ୍ତୁ ସେମାନେ ଯଶସ୍ୱୀ। ତାମାନେ କ୍ଷତ୍ରିୟଙ୍କର ସବୁଠୁ ବଡ଼ ବଡ଼ ସମ୍ପତ୍ତି ହେଉଛି ଯଶ, ଆଉ ବ୍ରାହ୍ମଣଙ୍କର ସବୁଠୁ ବଡ଼ ସମ୍ପତ୍ତି ହେଉଛି ବ୍ରହ୍ମଜ୍ଞାନ। ବ୍ରାହ୍ମଣ ବେଶୀ ଧନୀ ହେଲେ ତାର ନାଁ ଯିବ ନାହିଁ ଆଜ୍ଞା। ସେ ବ୍ରାହ୍ମଣ କୋଟିପତି ବୋଲେ ତାର ନାଁ ଯିବ ନାହିଁ, କିନ୍ତୁ ସେ ବ୍ରାହ୍ମଣ ବେଦଜ୍ଞ ବୋଲେ ତାର ନାଁ ଯିବ। ତେଣୁ ବ୍ରାହ୍ମଣର ଶ୍ରେଷ୍ଠତ୍ୱ କେଉଁଠି ପ୍ରତିପାଦିତ ହେଇଥାଏ? ବ୍ରହ୍ମଜ୍ଞାନ କେତେ ପ୍ରାପ୍ତ ହେଇଛି। ଆଉ କ୍ଷତ୍ରିୟ ବ୍ରହ୍ମଜ୍ଞାନ ଏତେ ଅଛି ବୋଲେ ତାର ଯଶ ଯିବ ନାହିଁ। କ୍ଷତ୍ରିୟର ପ୍ରକୃତ ହେଉଛି କେତେ ତା ପାଖରେ ବଳ ଅଛି, କେତେ ରାଜ୍ୟ ଜୟ କରିଛି, କେତେ ବିରାଟ ରାଜ୍ୟ, କେତେ ସୁଖୀ ଦେଇଛି ପ୍ରଜାମାନଙ୍କୁ, ଏ ହେଉଛି ତାର ଯଶ। ପ୍ରଜାରଞ୍ଜନ ଯଦି କରିଛି, ପ୍ରଜାମଙ୍ଗଳ ଯଦି କରିଛି, ପ୍ରଜା କଲ୍ୟାଣ ଯଦି କରିଛି, ସଂସାରକୁ ଅଧର୍ମରୁ ରକ୍ଷା କରିକିରି ସ୍ୱାଧୀନତା ଦେଇଛି, ଗରିବ କରି ନେଇ ପ୍ରଜାମାନଙ୍କୁ କର ନେଇ ନେଇକରି ଅତ୍ୟାଚାର କରି ନେଇ ପ୍ରଜାମାନଙ୍କୁ ଅତ୍ୟାଚାର କରି କରି ସେ ତାର ଅକ୍ଷୟ ଯଶ ହେଇଛି ରାମଙ୍କ ଭଳି। ଏ ହେଉଛି କ୍ଷତ୍ରିୟର ଯଶ। ଆଡ଼େ ବୈଶ୍ୟଟେ ବ୍ରହ୍ମଜ୍ଞାନୀ ହଉ ନ ହଉ, ବଳ ଥାଉ ନ ହଉ, ବଡ଼ କଥା ନାହିଁ, କେତେ ଧନ ତା ପାଖରେ ଅଛି, ତା ପାଖରେ କେତେ ସମ୍ପତ୍ତି ଅଛି, କେତେ ଐଶ୍ୱର୍ଯ୍ୟ ଅଛି, କେତେ ଦାନ ଦେଇପାରେ ସେ, ଏଇଠି ଗୋଟେ ବୈଶ୍ୟର ଯଶ ବା ଶ୍ରେଷ୍ଠତ୍ୱ ପ୍ରତିପାଦନ ହେଇଥାଏ। ଆଉ ଶୂଦ୍ର ବ୍ରହ୍ମଜ୍ଞାନରେ ବଡ଼ କଥା ନାହିଁ, ବଳର ବଡ଼ କଥା ନାହିଁ, ଧନର ବଡ଼ କଥା ନାହିଁ, ତା ପାଖରେ ବିନୟ ନମ୍ରତା ସହିତ ସେବା କେତେ ଉତ୍କୃଷ୍ଟ ଭାବରେ କରିପାରେ, ନିରହଙ୍କାର ଭାବରେ କରିପାରେ, ନିରଳସ ଉଦ୍ୟମ କରିକିରି କେମିତି ସ୍ୱାମୀ ବା ସ୍ୱାମୀର ସେବା ସେ କରିପାରେ, ସେବକ ହେଇପାରେ, ସେଇଠି ହେଉଛି ଶୂଦ୍ରର ମହାନତା ବା ପରିକାଷ୍ଠା। ଇଏ ହେଉଛି ଚାରି ବର୍ଣ୍ଣର ଚାରି ମହାନତା। ଆଉ ଏଇଠି ଆମେ ପ୍ରାର୍ଥନା କରୁଛେ ଏ ବିଜୟା ଦଶମୀ କ୍ଷତ୍ରିୟମାନଙ୍କର ଉଦ୍ଦେଶ୍ୟରେ, କ୍ଷତ୍ରିୟ ଭାବକୁ ଜାଗ୍ରତ କରିବା ପାଇଁ, ଯେଉଁମାନେ ଆମର ଏ ଭୂକୁ, ଏ ପୃଥିବୀକୁ, ଏ ମାତୃଭୂମିକୁ, ଏ ଦେଶକୁ, ଏ ରାଷ୍ଟ୍ରକୁ ରକ୍ଷା କରିବେ ଆଉ ସମଗ୍ର ପ୍ରଜାମାନଙ୍କୁ ସୁରକ୍ଷା ଦେବେ, କଲ୍ୟାଣ କରିବେ। ଏ ହେଉଛି ଆମର ପବିତ୍ର ବିଜୟା ଦଶମୀ, ଆମର ବ୍ରହ୍ମଜ୍ଞାନ ସହିତ। ଏଥିରେ ଦେଖୁନ୍, ଗୋଟେ ମନ୍ତ୍ରରେ ବ୍ରହ୍ମଜ୍ଞାନ ମଗାଗଲା, ଗୋଟେ ମନ୍ତ୍ରରେ କ୍ଷତ୍ରିୟମାନଙ୍କର ବଳବୀର୍ଯ୍ୟ ଯଶ ମଗାଗଲା, ଅଜର ହେବା ପାଇଁ ମଗାଗଲା, ରୋଗଗ୍ରସ୍ତ ହେବା ପାଇଁ ମଗାଯାଇ ନାହିଁ, ନିରୋଗ ହେବା ପାଇଁ ମଗାଗଲା, ସୁସ୍ଥତା ମଗାଗଲା, ଧୈର୍ଯ୍ୟ ମଗାଗଲା, ସାହସ ମଗାଗଲା, ଶକ୍ତି ମଗାଗଲା। ଆଉ ଏ ସମସ୍ତ ଶକ୍ତି କେମିତି ଲାଗା ହେବ? ବ୍ରହ୍ମଜ୍ଞାନକୁ ଆଧାର କରିକିରି, ବେଦ ଜ୍ଞାନକୁ ଆଧାର କରିକିରି, ବଳ ମାଧ୍ୟମରେ ବଳକୁ ବିନିଯୋଗ କରିକିରି ଦେଶ ରକ୍ଷା। ଦେଶ ରକ୍ଷା ଖାଲି ବଳରେ କରିବା ପାଇଁ କହିନାହାନ୍ତି। ସେଥିପାଇଁ ପ୍ରଥମ ମନ୍ତ୍ରର ପ୍ରଥମ ପଦ କହୁଛି ସଂସିତମ ଇଦମ ବ୍ରହ୍ମ। ପହିଲେ ବ୍ରହ୍ମ ଜ୍ଞାନ ଦରକାର, ବୋଇଲେ ବେଦ ଜ୍ଞାନ ଦରକାର, ବୋଇଲେ ଈଶ୍ୱର ଆଦେଶ କ'ଣ ଅଛି, ବୋଇଲେ ଈଶ୍ୱରଙ୍କର ନିୟମ କ'ଣ ଅଛି। ତେଣୁ ପ୍ରଥମେ ଯେଉଁ କାମ ଆମେ କରିବା ଦେଶ ସଂଗଠନ ପାଇଁ, ଦେଶ ରକ୍ଷା ପାଇଁ, ଦେଶ ସେବା ପାଇଁ, ଈଶ୍ୱରଙ୍କର ବେଦ ଜ୍ଞାନ ଆବଶ୍ୟକତା ପ୍ରଥମେ ହେବା ଦରକାର। ଏ ସୂଚନା ଦେଉଛି। ଯେକୌଣସି ଦେଶ ରକ୍ଷା କରିବାକୁ ଖାଲି ବ୍ରହ୍ମଜ୍ଞାନ ଏକାକୀ ସାହାଯ୍ୟ କରିପାରିବ ନାହିଁ। ସେଥିପାଇଁ କ୍ଷତ୍ରିୟ ବଳ ବି ଦରକାର, ମଜବୁତ ଶରୀର ଦରକାର, ସାହସ ଥିବା ଦରକାର, ଧୈର୍ଯ୍ୟ ଥିବା ଦରକାର, କଠିନ ପରିଶ୍ରମ କରିବା ବୋଲି ଶକ୍ତି ଥିବା ଦରକାର, ଯୁଦ୍ଧର ପାରଙ୍ଗମତା ମାନେ ଦର୍ଶିତ ଥିବା ଦରକାର, ଯୁଦ୍ଧ କୌଶଳ ଶିକ୍ଷା ଥିବା କଥା, ସ୍କିଲ୍ ଥିବାର କଥା, ଯୁଦ୍ଧ ଚାଳନ, ଅଶ୍ୱ ଚାଳନ, ଖଣ୍ଡା ଚାଳନ, ପଦ ଚାଳନ, ଯୁଦ୍ଧ କରିବାର କୌଶଳ, ବିଭିନ୍ନ ବର୍ତ୍ତମାନ ବୁଦ୍ଧି, ଉପସ୍ଥିତ ବୁଦ୍ଧି, ବିଭିନ୍ନ ପ୍ରକାର ଶତ୍ରୁକୁ ପରାଜୟ କରିବାର ସମସ୍ତ ପ୍ରକାର କୌଶଳ ତା ପାଖରେ ଥିବା ଦରକାର। ସାମ୍ନାରୁ ଆକ୍ରମଣ କଲେ କେମିତି କରିବେ, ପଛରୁ ଆକ୍ରମଣ କଲେ କେମିତି, ଉପରୁ ଆକ୍ରମଣ କଲେ କେମିତି, ତଳୁ ଆକ୍ରମଣ, ସବୁ ପ୍ରକାର କୌଶଳ ତା ପାଖରେ ଜଣାଥିବା। ଏ ହେଉଛି କ୍ଷତ୍ରିୟର ଶକ୍ତି, ଯେଉଁଟା ଅଜରମ, ତାକୁ ଅଜର କରିବ, ଅମର କରିବ। ଯେଉଁଟା ରାମଙ୍କୁ ବିଶ୍ୱାମିତ୍ର ଦେଇଥିଲେ, ତତୁ ଅତି ବଳା ବଳା ଦେବି ମୁଁ, ୟା ଦେଲି ସେୟା ଦେଲି, ଯେଉଁ ଦେଲେ ଆପଣ ପଢ଼ିଲେ ସେତେବେଳେ ରାମଙ୍କୁ ବିଶ୍ୱାମିତ୍ର କ'ଣ କ'ଣ ଦେଇଥିଲେ। ଏଇ ଶକ୍ତି ତୁ ନେ, ଏଟା ପ୍ରୟୋଗ କଲେ ତୋତେ ସୃଷ୍ଟିରେ ତିନି ସ୍ୱର୍ଗମର୍ତ୍ତ ପାତାଳରେ କେତେ କିଏ ପରାଜୟ କରିପାରିବେନି। ଏଟା ବିଶ୍ୱାମିତ୍ର ଦେଇଥିଲେ ଶକ୍ତିଟା।
ଏଇ ଅସ୍ତ୍ର ନେ, ଏ ଅସ୍ତ୍ର କେବେ ବି ହାରିବ ନାହିଁ। ଏ ଅସ୍ତ୍ର ଯାହାକୁ ଚାହିଁବୁ ତିନି ଭୁବନରେ ସମସ୍ତଙ୍କୁ ପରାଜିତ କରିବୁ। ଏ ଅସ୍ତ୍ର ଦେଇଥିଲେ ବିଶ୍ୱାମିତ୍ର। ବିଶ୍ୱାମିତ୍ରର ଏଇ ଅସ୍ତ୍ର ଶକ୍ତିରେ ରାମ ମହାନ ବଳିଆନ ହେଇଥିଲେ। ଆମେ ବିଶ୍ୱାମିତ୍ର ନାଁ ବି ନେବାର ନାହିଁ। ତ ଆଉ ଗୋଟିଏ ଏଠି ଦେଖନ୍ତୁ, ଶୀତମ ସଂଶିତମ, ଏଠି ଚାରିଥର ସଂଶିତମ ଶବ୍ଦ ଅଛି। ସଂଶିତମ ମାନେ ଉପଯୁକ୍ତ ଭାବରେ ସିଦ୍ଧପୂର୍ବକ ପ୍ରାପ୍ତ କରିବା, ମାନେ ଯେମିତି ଚାଉଳକୁ ସଂଶିତମ ମାନେ ଚାଉଳକୁ ରାନ୍ଧିକିରି ଖାଇଲା ଭଳିଆ କରିବା, ସେଇଟା ସଂଶିତ। ବ୍ରହ୍ମ ସଂଶିତମ ମାନେ ବ୍ରହ୍ମକୁ ସିଦ୍ଧ କରିବା, ବ୍ରହ୍ମଜ୍ଞାନ ପାଇବା ପାଇଁ ଉପଯୁକ୍ତ, ଆମେ ଆମ ପାଇଁ ଉପଯୁକ୍ତ ହେବା କଥା। ଆମେ ବ୍ରହ୍ମଜ୍ଞାନ ଦିଅ ବୋଇଲେ ଆମେ ମନ୍ତ୍ରରେ ଆହୁତି ଦେଲେ ସମସ୍ତେ। ଆଚ୍ଛା, ବ୍ରହ୍ମଜ୍ଞାନ ଦିଅ ବୋଇଲେ ଭଗବାନ ଘିରି ଘିରି ଦେଇଦେବେ? ଅଗ୍ନିବାୟୁ ଆଦିତ୍ୟ ଅଙ୍ଗିରାକୁ ଯେମିତି ଦେଲେ, ଆମେ ମାଗିଦେଲେ ଥରକିନା ଦେଇଦେବେ? କେତେ ଯୁଗ କେତେ ଜନ୍ମ ତପସ୍ୟା କରିଥିବେ ଅଗ୍ନିବାୟୁ ଆଦିତ୍ୟ ଅଙ୍ଗିରା, ତବ ଯାଇ ତାକୁ ବାଛିଲେ ଯେ ତୁମକୁ ଦେବି ବୋଲି। ଈଶ୍ୱର ବାଛିଛନ୍ତି ନା, ଆମର କୋଟି କୋଟି ଆତ୍ମା ଭିତରୁ ସେଇ ଚାରିଟାକୁ ବାଛିଲେ, ତ ଆମକୁ ବି ବାଛିବା ଦରକାର। ତେଣୁ ଆମକୁ ବାଛିବା ପାଇଁ ଆମେ କ'ଣ କରିବାର ଅଛି? ଆମକୁ ଆମର ଯୋଗ୍ୟତା ବଢ଼େଇବାର ଅଛି। ଆମେ ଯଦି ଏ ଜନ୍ମରେ ଯୋଗ୍ୟତା ବଢ଼େଇବା, ହେଲେ ଆମେ ଯୋଗ୍ୟତା ଆମ ପାଖରେ ଆସିଗଲେ, ଯେମିତି ଜଣେ ଯୋଗ୍ୟତା ହେଇଗଲା ବୋଲେ ଆପଣ ଯଦି ବିଇଡ଼ି କରିକିରି 80% ଅଧିକା ହେଲେ ଆପଣଙ୍କୁ କହିବେ ଚାଲ ମାଷ୍ଟର ହେବ, ଟ୍ରେନିଂ ପାସ୍। ଆପଣ କହିବେ ପ୍ରାଇମେରୀର କୌଣସି ପ୍ରକାର ମାଷ୍ଟର ହେବେନି। ଆଜିକାଲି ଯେମିତି OTET କ'ଣ କ'ଣ ଦେଉଛନ୍ତି, ଯଦି ପାସ୍ ନ କଲେ ଯେତେ ପଢ଼ିଥାନ୍ତୁ ଯୋଗ୍ୟତା, ଆପଣ କଲେକ୍ଟର ହେବେ। IAS pass ନ କରିକିରି ଆପଣ ସରପଞ୍ଚ ହେଇଛନ୍ତି, ମୋତେ କହିବେ କଲେକ୍ଟର କରିଦିଅ, ଆପଣ IAS ନାହିଁ କିଛି ନାହିଁ, IPS ନାହିଁ କରି କହିବେ ମୋତେ SP କରିଦିଅ, ନାହିଁ। ତେଣୁ ପ୍ରତ୍ୟେକ କାମ ପାଇଁ ଯେମିତି ଯୋଗ୍ୟତା ଦରକାର, ସେମିତି ପରମାତ୍ମା ମଧ୍ୟ ଆମକୁ ବାଛିବେ, ତା ପାଇଁ ବି ଯୋଗ୍ୟତା ଦରକାର। ତେଣୁ ଆପଣମାନଙ୍କର ଅନ୍ତର ଭିତରେ ଈଶ୍ୱର ସମ୍ବନ୍ଧୀୟ, ବେଦ ସମ୍ବନ୍ଧୀୟ, ଋଷିମାନଙ୍କ ପ୍ରତି 1% ବି ସନ୍ଦେହ ଯଦି ରହିଛି, ତେତେ ଦିନ ପର୍ଯ୍ୟନ୍ତ ଈଶ୍ୱର ଆପଣଙ୍କୁ ନିର୍ବାଚନ କରିବେ ନାହିଁ, ବାଛିବେ ନାହିଁ। ତେଣୁ ଭୁଲରେ ବି ବେଦ ପ୍ରତି ସାମାନ୍ୟ ବି ଶଙ୍କା ବା ସନ୍ଦେହ କରିବେ ନାହିଁ। ବେଦରେ ପ୍ରକାଶିତ କରାହେଇଥିବା ଈଶ୍ୱରଙ୍କର ସ୍ୱରୂପ ସମ୍ବନ୍ଧରେ ସାମାନ୍ୟ ବି ସନ୍ଦେହ କରିବେ ନାହିଁ। ନାସ୍ତିକ ବେଦ ନିନ୍ଦୁକ ବୋଲିକିରି ସର୍ଟକଟ୍ ଭାଷାରେ କହିଦେଲେ ଋଷି। ଆପଣ ବେଦକୁ କୌଣସି ପ୍ରକାର ଯଦି ବିଶ୍ୱାସ କରିବେ ନାହିଁ, ଆପଣ ଗୋଟେ ନାସ୍ତିକ ପରିବାର ଭିତରେ ରହିଗଲେ। ନାସ୍ତିକତା ହେଉଛି ମାନେ ଆପଣ ବିଶ୍ୱାସ ନାହିଁ ଆପଣଙ୍କର ନିଜର ଆତ୍ମାକୁ। ଯେ ନିଜର ଆତ୍ମାକୁ ବିଶ୍ୱାସ କରେ ନାହିଁ ସେ ନାସ୍ତିକ। ଆପଣ ଦେଖୁଛନ୍ତି ଶରୀର ଅଛି, ଦେଖୁଛନ୍ତି ଶରୀର ଚାଲିଯିବ, ନଷ୍ଟ ହେଇଯିବ, ତାପରେ ବି ବିଶ୍ୱାସ ନାହିଁ। ଦେଖୁଛନ୍ତି ସୃଷ୍ଟି ସୂର୍ଯ୍ୟ ଚନ୍ଦ୍ର ଅଛି, ଦେଖୁଛନ୍ତି ସୂର୍ଯ୍ୟର ପ୍ରକାଶ ହେଉଛି, ନିରନ୍ତର ଚାଲିଛି ସୃଷ୍ଟିରେ ଏମିତି ପ୍ରକ୍ରିୟା, ତଥାପି ବିଶ୍ୱାସ ନାହିଁ ଈଶ୍ୱର ଅଛନ୍ତି କି ନାହିଁ ବୋଲିକିରି। ଦେଖୁଛନ୍ତି ଆପଣ ଶରୀର ତିଆରି ହେଉଛି, ସଂସାର ତିଆରି ହେଉଛି, ନଷ୍ଟ ହେଉଛି, ତଥାପି ଆପଣଙ୍କର ବିଶ୍ୱାସ ନାହିଁ ଈଶ୍ୱର ଯଦି ନାହିଁ କିଏ ଅଛନ୍ତି। ତାପରେ ବି କହିବେ ଈଶ୍ୱର ଜନ୍ମୁଛନ୍ତି ମରୁଛନ୍ତି ବୋଲିକରି। ହେଲେ ଏଇ ବିଚାରଟା କେଉଁଠି ନା କେଉଁଠି ଆପଣଙ୍କର ମନ ଭିତରେ ଦୋଦୁଲ୍ୟମାନ ହେଉଥିବା ସନ୍ଦେହଟା ଜଣେଇ ଦେଉଛି ଯେ ଆପଣଙ୍କର ଭିତରେ ଈଶ୍ୱର ସମ୍ବନ୍ଧରେ ବହୁ ଗୁଡ଼ାଏ ଅସମାହିତ ପ୍ରଶ୍ନ ସବୁ ରହିଯାଇଛି, ଯେଉଁଟା ସମାହିତ ହେଇନାହିଁ, ସମାଧାନ ହେଇନାହିଁ। ତେଣୁ ଆମର ଯେଉଁ ସମ୍ପତ୍ତି ହେଉଛି ଜୀବନରେ, ସେ ସମ୍ପତ୍ତି ଭିତରେ ଗୋଟେ ସମାଧାନ ବୋଲି ସମ୍ପତ୍ତି ଅଛି। ସମ୍ପତ୍ତି ଭିତରେ ସମାଧାନ ବୋଲି ଗୋଟେ ସମ୍ପତ୍ତି। ଆପଣଙ୍କର ଜୀବନରେ ଶଙ୍କା ଗୁଡ଼ିଏ ରହିଲା ମାନେ ସମାଧାନ ହେଇନାହିଁ। ଏ ଈଶ୍ୱର ସମ୍ବନ୍ଧୀୟ, ଜୀବାତ୍ମା ସମ୍ବନ୍ଧୀୟ, ପ୍ରକୃତି ସମ୍ବନ୍ଧୀୟ ସନ୍ଦେହ ଗୁଡ଼ିକ ଦୂର ହେଇଯିବା ଦରକାର, ନିଶ୍ଚଳ ହେଇଯିବା ଦରକାର, ନିର୍ଣ୍ଣୟ ପୁରା ନିର୍ଣ୍ଣୟାତ୍ମକ ବୁଦ୍ଧି ଥିବା ଦରକାର ଯେ ଆପଣ ସଠିକ୍ କଥାଟେ ନିର୍ଣ୍ଣୟ ନେଇ ଦୋଦୁଲ୍ୟମାନ 2 2 5 2 2 5, ଏଇଟା ହେଇଥିବ କି ନାହିଁ, ଏଇଟା ହେଇଥିବ କି ନାହିଁ, ଏଇଟା ହେଇଥିବ କି ନାହିଁ। ଏ ସଂଶୟ ଆତ୍ମା ବିନଶ୍ୟତି କହିଲେ ଗୀତାରେ ଶ୍ରୀକୃଷ୍ଣ। ସଂଶୟ ରଖିବେ ନାହିଁ ଈଶ୍ୱର କଥାରେ। ହଁ, ପୁରାଣ କଥାରେ ସଂଶୟ ରଖନ୍ତୁ, ଏ ଦୁନିଆ କଥାରେ ସଂଶୟ ରଖନ୍ତୁ। ବେଦ ଧରିଛନ୍ତି ଆଉ ସେଟା ଋଷି ଦୟାନନ୍ଦ ଅର୍ଥ ଯଦି କରିଥିବେ, ସନ୍ଦେହ କରିବେ ନାହିଁ। ଏ ଭାଷାରେ ମିଳାବଟି ନାହିଁ। ଋଷି ଦୟାନନ୍ଦଙ୍କର ଭାଷ୍ୟ, ତାଙ୍କର ପୂର୍ବରୁ ବହୁତ ଋଷିମାନଙ୍କର ଭାଷ୍ୟ କିନ୍ତୁ ଉପଲବ୍ଧ ନାହିଁ। ତକ୍ଷଶିଳା ନାଳନ୍ଦା ବିଶ୍ୱବିଦ୍ୟାଳୟରେ ଯେଉଁ ଜଳେଇ ଦେଲେ ସେମାନେ ଆଲାଉଦ୍ଦିନ ଖିଲଜି, ସେଇଟା 6 ମାସ ଧରି ଜଳିଲା। ସେ ଶାସ୍ତ୍ର ଥିଲେ ଆପଣଙ୍କୁ ଏତେ କଥା ଶୁଣିବାକୁ ପଡ଼ିନଥାନ୍ତା। ଆଉ ଛାଡ଼ନ୍ତୁ, ଏଇ ମନ୍ଦିର ମସଜିଦ ଗୁଡ଼ା ହେଇନଥାନ୍ତା, ଏତେ ବିଭ୍ରାଟ ହେଇନଥାନ୍ତା ଆମ ସନାତନ ଧର୍ମରେ। ଦୁର୍ଭାଗ୍ୟ, ଆମେ ଏତେ ଦୁଃଖରେ ବର୍ତ୍ତମାନ ଅଛୁ। ସବୁଆଡ଼େ ସନ୍ଦେହ, ସବୁଆଡ଼େ ସନ୍ଦେହ, ଆଉ ଘନଘଟା ଭିତରେ ପଶିକିରି ଖୁସି ବି ଅଛନ୍ତି ଯେ ଲୋକେ।
କି ଆମେ ବହୁତ ଖୁସ୍ ଅଛୁ ବୋଲିକିରି। କିନ୍ତୁ ଦେଖିଲା ବେଳେ ଶାସ୍ତ୍ର ଯେଉଁଟା ଉପନିଷଦ କହୁଛି ଯେ ଅବିଦ୍ୟାୟା ଅନ୍ତରେ ବର୍ତ୍ତମାନା ସ୍ୱୟଂ ଧୀରା ପଣ୍ଡିତ ମନ୍ୟମାନା ଦଧନ୍ୟମାନ ପର୍ୟନ୍ତି ମୂଢ଼ାଃ ଅନ୍ଧେନ ଯଥା ଅନ୍ଧା ଅନ୍ଧେନ ନିୟମାନ ଯଥାନ୍ଧ, ଅନ୍ଧେନ ନିୟମାନ ଯଥା ଅନ୍ଧ, ଅନ୍ଧେନ ଅନ୍ଧ ଦ୍ୱାରା, ନିୟମାନ ନିଆଯାଉଥିବା, ବାଟ କଢ଼ାଯାଉଥିବା, ଯଥା ଅନ୍ଧ, ଅନ୍ଧକୁ ଅନ୍ଧ ଦ୍ୱାରା ବାଟ କଢ଼ାଉଥିବା ଭଳି ପରିସ୍ଥିତି ଆଜି ସମାଜରେ ଅଛି। ଆଉ ଅବିଦ୍ୟା ଭିତରେ ବେଦ ଜ୍ଞାନ ନାହିଁ, ଦର୍ଶନ ଜ୍ଞାନ ନାହିଁ, ବ୍ୟାକରଣ ଜ୍ଞାନ ନାହିଁ, ଉପନିଷଦ ଜ୍ଞାନ ନାହିଁ, ସିଦ୍ଧାନ୍ତ ନାହିଁ, ତଥାପି ସମସ୍ତେ ଭାବୁଛନ୍ତି ଆମେ ବହୁତ ପ୍ରକାଣ୍ଡ ବିଦ୍ୱାନ। ତେଣୁ ଅବିଦ୍ୟା ଅନ୍ତରେ ବର୍ତ୍ତମାନ, ନିଜର ଅନ୍ତର ଭିତରେ ଅବିଦ୍ୟା ଥାଇକିରି ସ୍ୱୟଂ ଧୀରା ପଣ୍ଡିତ ମନ୍ୟମାନା, ମୁଁ ଧୀର, ମୁଁ ନମ୍ର, ମୁଁ ପଣ୍ଡିତ, ମୁଁ ଜ୍ଞାନୀ ବୋଲି ଭାବିବା। ଏବଂ ଏଇ ଯେଉଁ ବେଦ ଆପଣ ଯେତେବେଳେ ୟୁଟ୍ୟୁବ୍ ଖୋଲୁଛନ୍ତି, ମୋବାଇଲ ଖୋଲୁଛନ୍ତି, ସହସ୍ର ପ୍ରବଚନ ଦେଖିଥିବେ, ଏ ଅଜ୍ଞାନତାକୁ ମାନେ ଧରିକିରି ଚାଲିଛି ସବୁ। ଆଉ ଜ୍ଞାନର ପ୍ରକାଶ, ଶୁଦ୍ଧ ବେଦ ଜ୍ଞାନ, ଶୁଦ୍ଧ ଉପନିଷଦ ଜ୍ଞାନ, ଶୁଦ୍ଧ ରାମାୟଣ ଜ୍ଞାନ ପ୍ରାୟ ପ୍ରଚାର ନାହିଁ। ଯେଉଁ କାଁ ଭାଁ ପ୍ରଚାର କରୁଛି ଆର୍ଯ୍ୟ ସମାଜର ଅଳ୍ପ ଅଳ୍ପ ବିଦ୍ୱାନ କରୁଛନ୍ତି। ଆର୍ଯ୍ୟ ସମାଜର ବି ଭାବ୍ୟ ବୋଲେ 50-60 ବିଦ୍ୱାନ ବି କେଉଁଠି ପଇସା ମିଳିବ, କେଉଁଠି ସମ୍ମାନ ମିଳିବ, କେଉଁଠି ଲୋକେ ମାନିବେ, କେଉଁଠି ମୋର କଥାକୁ ବୁଝିବେ, ଏଇଟାକୁ କହି କହୁଛନ୍ତି। ତ ହିସାବ ରଖନ୍ତୁ, ଜୀବନରେ ସତ୍ୟକୁ ଜାଣିବା କଷ୍ଟ, ଜାଣିବା ଏକ ତ କଷ୍ଟ, ଦୁଇ ଜାଣିକିରି ମାନିବା ଆହୁରି କଷ୍ଟ, ତିନି ମାନିକିରି ବଞ୍ଚିବା ଆହୁରି କଷ୍ଟ, ଚାର ଏ ସମାଜରେ ମୁହଁ ଦେଖେଇକିରି ମୁଣ୍ଡ ଟେକିକିରି ଯିବାର ତ ଆଉ ଅସମ୍ଭବ ପ୍ରାୟ। ଏ ଚାରି କଷ୍ଟ ଯଦି ଉଠେଇବେ, ଆପଣଙ୍କର ବାଟ କଣ୍ଟା ଆସିବ ନାହିଁ, ଈଶ୍ୱର ଭରସାରେ ଯିବ। ନହେଲେ ଏ ଜନ୍ମରେ ଯେମିତି ହେଇଥିଲା, ପୂର୍ବ ଜନ୍ମ ଯେମିତି କର୍ମଫଳ, ଏ ଜନ୍ମରେ ଯେମିତି ଅବିଦ୍ୟା ଅଜ୍ଞାନ, ଆର ଜନ୍ମଟା ବି ସେମିତି ମିଶାମିଶି ଅଜ୍ଞାନତା ହେବ, ଜନ୍ମ ମୃତ୍ୟୁ ଚକ୍ର ଲମ୍ବା ଚାଲିବ। ତେଣୁ ଆମେ ସର୍ବଦା ମନୁଷ୍ୟ ଜନ୍ମ ବଡ଼ ଦୁର୍ଲଭ, ସମସ୍ତେ ଜାଣୁଛୁ। ତେଣୁ ଯତ୍ଶୀଘ୍ର ଆମେ ଯଦି କରିବା, ତେଣୁ ଏଇ ଯେଉଁ ମନ୍ତ୍ର ଆମେ ଦେଖିଲେ, ସେନାପତି, ସୈନିକ, ରାଜା, କ୍ଷତ୍ରିୟ, ପଦାତିକ, ଅଶ୍ୱାରୋହୀ, ଗଜାରୋହୀ ସବୁମାନଙ୍କୁ ମିଶେଇକିରି ଏଇଟା କରାଯାଏ ଯେ ସମସ୍ତ ବୀରମାନଙ୍କର ପାଖରେ କ'ଣ ଆବଶ୍ୟକତା ଅଛି? ପ୍ରଥମେ ବେଦ ଜ୍ଞାନ, ଦ୍ୱିତୀୟ ଏଇଭଳି ଭାବରେ ତାଙ୍କର ଯୁଦ୍ଧ କୌଶଳ ଜ୍ଞାନ, ତୃତୀୟରେ ବ୍ୟବହାର ଜ୍ଞାନ, ଉପସ୍ଥିତ ବୁଦ୍ଧି, ଏବଂ ଚତୁର୍ଥରେ ଲକ୍ଷ୍ୟ, ବିଜୟ ପ୍ରାପ୍ତ ହେବାର ଲକ୍ଷ୍ୟ। ଲକ୍ଷ୍ୟ ଦରକାର, ବିନା ଲକ୍ଷ୍ୟରେ ଗୋଟା କାମ ନାହିଁ। ଆପଣ ବେଦ ଜ୍ଞାନ ଅଛି, ଲକ୍ଷ୍ୟ ନାହିଁ, ବଳ ଅଛି, ଲକ୍ଷ୍ୟ ନାହିଁ, କୌଶଳ ଅଛି, ଲକ୍ଷ୍ୟ ନାହିଁ, ଉପସ୍ଥିତ ବୁଦ୍ଧି ଅଛି, ପ୍ରୟୋଗ ନାହିଁ। ତେଣୁ ଆମେ ଆମ ଜୀବନରେ ଚାରିଟା ଜିନିଷ ରହିବା ଦରକାର, କିନ୍ତୁ ସବା ଶେଷ ବି ଗୁରୁତ୍ୱପୂର୍ଣ୍ଣ, ନମ୍ବର 1 ବି ଗୁରୁତ୍ୱପୂର୍ଣ୍ଣ। ବେଦ ଜ୍ଞାନ ରହିବା କଥା, କିନ୍ତୁ ଲକ୍ଷ୍ୟ ବି ଥିବା ଦରକାର। ଖାଲି ଜ୍ଞାନଟା ରଖିଦେବେ ଭିତରେ ପ୍ରୟୋଗ ନାହିଁ, ସଂଗଠନ ନାହିଁ, ପ୍ରଚାର ନାହିଁ, ନିଜର ଭିତରେ ଉତାରିବାର ନାହିଁ, ଅନ୍ୟର ଜୀବନକୁ ପ୍ରଭାବିତ କରିବାର ନାହିଁ। ବେଦ ଜ୍ଞାନ ଅଛି, ଜ୍ଞାନୀ ସେ, କିନ୍ତୁ ନିଜର ଭିତରେ ପ୍ରୟୋଗ ନାହିଁ। ଆପଣ ବେଦ ଜାଣିଛନ୍ତି, ଯଜ୍ଞ ନାହିଁ, ଆଜ୍ଞା କ'ଣ କାମରେ ଆସିଲା? ବେଦ ଜାଣିଛନ୍ତି, ପ୍ରୟୋଗ ନାହିଁ ଜୀବନରେ, ପରିବାରରେ, ଛୁଆ କୁଟୁମ୍ବରେ ନାହିଁ ପ୍ରୟୋଗ, କି କାମରେ ଆସିବ? ତ ଚାରିଟା କଥା ଯେଉଁ କହିଲେ, ଗୋଟେ ମନ୍ତ୍ର ଦେଖନ୍ତୁ କେତେ ଭାବ ଅଛି। ତେଣୁ ଜୀବନର ଆମର ଲକ୍ଷ୍ୟ ରଖିବାର ଅଛି ଯେ ଆମେ ଏହାକୁ ପ୍ରୟୋଗ କରିବା। ତେଣୁ ପରମପିତା ପରମାତ୍ମା ଦେଖନ୍ତୁ, ବେଦ ଆପଣ ଚାରି ବେଦ ବି 20 ମନ୍ତ୍ର, 20,000 ମନ୍ତ୍ର ଘୋଷି ଦେଇଛନ୍ତି, କିନ୍ତୁ ଈଶ୍ୱରକୁ ଆପଣ ଭଲ ଭାବରେ ପ୍ରୟୋଗ ମାନେ ବୁଝିପାରିଲେ ନାହିଁ। ରୁଚ ଅକ୍ଷ, ଭଗବାନ ଏଠି ଗୋଟେ ବେଦ ମନ୍ତ୍ର ଦେଇଛେ ଋଗ୍ବେଦରେ, ରୁଚ ଅକ୍ଷରେ ପରମେ ବ୍ୟୋମନ ଯସ୍ମାନ୍ନ ବେଦ କିମ ରୁଚା କରିଷ୍ୟତି ଯ ଏତଦ ବିଦୁ ତ ଇମେ ସମାସତ। ବଢ଼ିଆ ମନ୍ତ୍ରଟେ ଯଦି ବୁଝିପାରୁଛନ୍ତି ତାହେଲେ, ଯଦି ନ ବୁଝିପାରୁଛନ୍ତି ଆଉ ଟିକେ ଧ୍ୟାନ ଦିଅନ୍ତୁ। ରୁଚ ଅକ୍ଷର, ରୁଚ ମାନେ ଋଗ୍ବେଦ ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ଋଗ୍ବେଦ ଇତ୍ୟାଦିରେ ଯେଉଁ ମନ୍ତ୍ରରେ ଅଛି ସେଠି ରୁଚ ଅକ୍ଷରେ ପରମେ ବ୍ୟୋମନ, ପରମେ ବ୍ୟୋମନ, ବ୍ୟୋମନ ବୋଲେ ଆକାଶ। ସେ ସର୍ବବ୍ୟାପକ ପରମ ସତ୍ତାର କଥା ରୁଚା ରୁଚାରେ ଭରିଛି। ପ୍ରତ୍ୟେକ ଅକ୍ଷରରେ ଈଶ୍ୱରଙ୍କର ସର୍ବବ୍ୟାପକତା ଗୁଣ ଭରିଛି ସବୁ ରୁଚାରେ। ଯେଉଁ ରୁଚା ଉଠେଇବେ ଆପଣ, ଲଟେରୀରେ ଏଇଟା ଉଠେଇଲେ ଏଠି ପରମ ସତ୍ତାଙ୍କର କଥା ବାହାରିବ, ଏଟା ଉଠେଇଲେ ସେଠି ବି ସର୍ବବ୍ୟାପକ ଈଶ୍ୱରଙ୍କର କଥା ବାହାରିବ। ତେଣୁ ଈଶ୍ୱର କହୁଛନ୍ତି ନିଜେ ଏଟା, ଆରେ ଏଇ ସର୍ବବ୍ୟାପକ ସତ୍ତା ପ୍ରତ୍ୟେକ ରୁଚାରେ ଭରିଛି। କିନ୍ତୁ ଯେମିତି ସାତ ରାମାୟଣ ସରିଗଲାଣି କହନ୍ତି ନାହିଁ, ସାତ ରାମାୟଣ, ଏଇ କଥା କଥିତରେ ସାତ ରାମାୟଣ ନାହିଁ, ଛଅ ରାମାୟଣ, ଛଅ ଖଣ୍ଡ ରାମାୟଣ। କିନ୍ତୁ ଲୋକଙ୍କର ଲୋକାଚାରରେ ଆମେ କହିଦେଉଛୁ ସାତ ରାମାୟଣ ସରିଲାଣି, ସୀତା ମାଇନା ଅଣ୍ଡରା ଜଣା ନାହିଁ, କହନ୍ କି ନାହିଁ? ହେମିତି ଏ ମନ୍ତ୍ରଟା ଯେ ସବୁ ଜଣାଗଲାଣି, ସବୁ ପଢ଼ି ସାରିଛ 20,000 ମନ୍ତ୍ର, କିନ୍ତୁ ଯସ୍ମାନ୍ନ ବେଦ କିମ ରୁଚା କରିଷ୍ୟତି, ଯାହାକୁ ତୁମେ ଜାଣିପାରିଲ ନାହିଁ, ଯାହା ସମ୍ବନ୍ଧରେ ପଢ଼ୁଛ ତାଙ୍କୁ ଜାଣିପାରିଲ ନାହିଁ। ରୁଚ ପରମେ ବ୍ୟୋମନ, ସର୍ବବ୍ୟାପକ ବ୍ରହ୍ମ ଅଟନ୍ତି ଈଶ୍ୱର। ରୁଚା ଭିତରେ ସର୍ବବ୍ୟାପକତାର ପ୍ରତିଷ୍ଠିତ ହେଇଛି, ସର୍ବବ୍ୟାପକ ପ୍ରତିପାଦିତ ହେଇଛି। ଈଶ୍ୱର ସବୁଠି ଅଛନ୍ତି, ଏଇଟା ହିଁ ବେଦ କହୁଛି ସବୁ ରୁଚାରେ। ଆଉ 20,000 ମନ୍ତ୍ର ବେଦ ପଢ଼ିକି ଋକ୍ ଯଜୁ ସାମ ସାରିଦେଲ, କିନ୍ତୁ ପରମେ ବ୍ୟୋମନକୁ ତୁମେ ଜାଣିପାରିଲନି, ଅର୍ଥାତ୍ ତୁମେ କିମ୍ ରୁଚା କରିଷ୍ୟତି ହେଲେ ଏତେ ଗୁଡ଼ାଏ ରୁଚା ବାଲା ଋଗ୍ବେଦ ମନ୍ତ୍ର ଗୁଡ଼ା କିମ୍ କରିଷ୍ୟତି, କ'ଣ କରିବ ତମକୁ? ଅର୍ଥାତ୍ ତୁମର ଫାଇଦା କ'ଣ ହେଲା? ଲୋକେ କହନ୍ତି ନା, ଦକ୍ଷିଣ ଭାରତ ଯିବେ, କେତେ ମନ୍ତ୍ର ଘୋଷିଛୁ? ଋକ୍ ଯଜୁ ସାମ ଅଥର୍ବ ସବୁ ଗାଇ ଦେଇଛି, ସ୍ୱର ସହିତ ସବୁ ଗାଇଦେବ। ହେଲେ ଈଶ୍ୱର କେମିତି ଦେଖେଇଦେବ ସେ ବଡ଼ ମୂର୍ତ୍ତିଟାକୁ ଏଇଟା ବୋଇଲେ। ସେଥିପାଇଁ ଭଗବାନ କହିଲେ କିମ୍ ରୁଚା କରିଷ୍ୟତି, ତମେ ତ ଚାରି ବେଦ ଭାର ପରି ବୋହିଲ। କୁହାହେଇଛି ଯିଏ ଚାରି ବେଦକୁ ଘୋଷିଛି ଭାର ପରି ବୋହିଛି, ଯିଏ ଜାଣିନାହିଁ ଈଶ୍ୱରଙ୍କୁ କେବଳ ଭାର, ସେଟା କିଛି ଲାଭ ନାହିଁ। ହଁ, ଯିଏ ଜାଣି ପକେଇଛି ବ୍ରହ୍ମ ପ୍ରାପ୍ତି ହେଇଗଲା। ତେଣୁ ପରବର୍ତ୍ତୀ ପଦଟା କହୁଛି, ଯସ୍ମାନ୍ନ ବେଦ କିମ୍ ରୁଚା କରିଷ୍ୟତି ଯସ୍ତତ୍ ନଃ ଯସ୍ତଦ୍ ବେଦ, ଯିଏ ଜାଣିଲା ତଇମେ ସମାସତ, ସେ ସମାହିତ ହେଇଯାଏ, ଈଶ୍ୱର ସହିତ ମିଶିଯାଏ, ଈଶ୍ୱର ସାକ୍ଷାତକାର ହେଇଯାଏ, ଈଶ୍ୱରକୁ ପାଇଯାଏ। ବେଦ ଜ୍ଞାନ ହେଲେ ଈଶ୍ୱର ପ୍ରାପ୍ତି ନିଶ୍ଚିତ ଅଛି। ତେଣୁ ସଭା ଶେଷରେ ସବୁ ଋଷିମାନେ କହିଲେ, ଧର୍ମଶାସ୍ତ୍ର ଶେଷ ଶ୍ଲୋକ ଶୁଣାଉଛି, ସେଠି ଅଛି ବେଦଭ୍ୟାସ ଅନହନ ଶକ୍ତ୍ୟା ମହାଯଜ୍ଞ କ୍ରିୟା କ୍ଷମୀ ନାଶୟିତ୍ୟାସୁ ପାପାନି ମହାନ ପାତକାନ ଜ୍ଞାନ ଅପି। ବେଦଭ୍ୟାସ ଅନହନ, ସେ କହିଲେ ସବୁଦିନ ଅଳ୍ପ ଅଳ୍ପ ଶକ୍ତି ଲଗେଇକିରି ଯଦି ବେଦର ଅର୍ଥକୁ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ଶକ୍ତି ଲଗାଉଛନ୍ତି, ପ୍ରୟାସ କରୁଛନ୍ତି, ଆଉ ତା ଆଧାରିତ କ୍ଷମାଶୀଳ ହୋଇକିରି ଦୁଃଖ ସୁଖ ସହିକିରି ଯଜ୍ଞ କର୍ମ କରୁଛନ୍ତି ଅଭାବ ଅନାଟନରେ, ତାହେଲେ ଆପଣଙ୍କର ଜୀବନରେ ଅତୀତରେ ଯେତେ ମହାପାପ ଥିଲେ ବି ବର୍ତ୍ତମାନ ଏଇ ପବିତ୍ର କର୍ମ ପାଇଁ ଆଗକୁ ଆପଣଙ୍କର ସମସ୍ତ ପାପରୁ ସାପ ଯେମିତି କାତିରୁ ଉଦ୍ଧାର ହେଇକିରି ନିଷ୍କଳଙ୍କ ହେଇଯାଏ, ଠିକ୍ ସେମିତି ଆପଣ ନିଷ୍କଳଙ୍କ ହେଇଯିବେ। ତେଣୁ ବେଦ ଅଭ୍ୟାସ ଛାଡ଼ନ୍ତୁ ନାହିଁ, ଯଜ୍ଞ କ୍ରିୟା ଛାଡ଼ନ୍ତୁ, ଶକ୍ତି ମୁତାବକ ଅଳ୍ପେ ବହୁତେ କରନ୍ତୁ। ଏଇ ବିଚାର ଏଇ ଆମର ଆଜିକାର ଏଇ ଦିବସରେ ଆଉ କିଛି ଯଦି ସନ୍ଦେହ ରହିଗଲା, ଆପଣମାନଙ୍କର ପ୍ରଶ୍ନ ଅସମାହିତ ହେଲା ତ ଆଲୋଚନା କରିବା, ନହେଲେ ଆମର ବିଚାରକୁ ଏଇଠି ସମାପ୍ତ କରିବା। ଏ ହେଲା ବିଜୟା ଦଶମୀ ବୈଦିକ ବିଚାର। ତେଣୁ ଏ ମନ୍ତ୍ର ଆଧାରିତ ଯଜ୍ଞ ହେଉଛି ଆମର ବହୁ ପ୍ରାଚୀନ ପରମ୍ପରା, ରାମ ଆସିବା ପୂର୍ବର ପରମ୍ପରା। ରାମ ଆସିଲା ପରେ ତାଙ୍କର ବିଜୟା ଦଶମୀଟା ମିଶି ଯାଇଛି। ତାଙ୍କର ରାବଣକୁ ମାରିବା ପାଇଁ ଯେଉଁ ଯଜ୍ଞ କଲେ, ସେଥିପାଇଁ ଆମେ ରାମଙ୍କର ନାଁ ବି ନେଉଛୁ ଆଜିକାର ଦିବସରେ। ଯେହେତୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଥିଲେ, ଆଉ ରାବଣ ଭଳିଆ ଗୋଟେ ମହାନ କ୍ୟୁର ରାବଣକୁ ମାରିବା ପାଇଁ ଯୁଦ୍ଧଯାତ୍ରା ଆରମ୍ଭ କରିଦେଲେ ଏଇ ଦିବସରେ, ଯେଉଁ ଦିବସରେ ଆମର ପୂର୍ବରୁ କ୍ଷତ୍ରିୟମାନେ ଯୁଦ୍ଧ କରୁଥିଲେ, ଦିଗ୍ବିଜୟ କରିବା ଆରମ୍ଭ କରୁଥିଲେ ଏଇ ଦିବସରୁ, ତାଙ୍କର ଯୁଦ୍ଧ ସାମଗ୍ରୀ ଏଇ ଦିନଠୁ ଆରମ୍ଭ କରୁଥିଲେ ଯୁଦ୍ଧର ବିଜୟ। କାହିଁକି? ବର୍ଷା ଛାଡ଼ିଲା ପରେ ଏଇଟା ଅନୁକୂଳ ସମୟ, ଏଇ ସମୟରେ ଦିଗ୍ବିଜୟ ଆରମ୍ଭ ହୁଏ। ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମର ବୈଶ୍ୟମାନେ ବାଣିଜ୍ୟ କରିବାକୁ ଯାଉଥିଲେ। ଏ ପରମ୍ପରା ହେଉଛି ଭାରତର। ଏଇଟାକୁ, ଏଇ ଅସ୍ମିତାକୁ ଜାଗ୍ରତ କରିବା ପାଇଁ ଏଇ ପର୍ବକୁ ଆମେ ବହୁତ ଭାବରେ ପାଳନ କରିବା କଥା କି ନାହିଁ? ବର୍ତ୍ତମାନ ଦେଶର ଅସ୍ମିତା କ୍ଷତ୍ରିୟମାନଙ୍କର ଅସ୍ମିତା, ଆମର ବେଦ ଜ୍ଞାନ ଅଭାବରେ ଆମର ରାଜନେତାମାନେ ଯେଉଁ ରାଜ୍ୟ ଚଳାଉଛନ୍ତି, ଏଇଟା ପଢ଼ିବାର କଥା କି ନାହିଁ ଯେ ଯିଏ ବି ଦେଶ ଚଳେଇବ ବେଦ ଜ୍ଞାନ ଥିବା ଦରକାର, ଶକ୍ତି ଥିବା ଦରକାର। ଦୁର୍ବଳ ଲୋକମାନେ, ଇନ୍ଦ୍ରିୟ ଲୋଲୁପତା ଇନ୍ଦ୍ରିୟ ଯେଉଁମାନଙ୍କର ଦୁର୍ବଳ ଅଛି, ସେମାନେ ଏ ଦେଶ ସ୍ୱାଧୀନ ବା କୌଣସି ପ୍ରକାର ରକ୍ଷା କରିପାରିବେନି। ଦୁର୍ବଳ ଇନ୍ଦ୍ରିୟମାନଙ୍କର ନାହିଁ ଦେଶ ରକ୍ଷା। ତେଣୁ ସେ ଯାହା ବି ହେଉ, ଆମେ ଏ ସତ୍ୟ ଉଦ୍ଘାଟନ କରିବା ପାଇଁ ଶକ୍ତି ଥିବା ଦରକାର, ଆଉ ଆମେ ଏକଜୁଟ ଥିବା ଦରକାର। ଆମର ସଂଗଠନ ଦେଖନ୍ତୁ କେତେ ଦୁର୍ବଳ, ସେଇଠି କେତେ ଲାଇନ୍ ଲଗେଇଥିବେ ଆଜି ଭୋଜି ଖାଇବାକୁ। ଆଜି ଦେଖିବେ ସେଠି ପସରା ମେଳିକିରି ଲୋକେ ଥିବେ, ଆଜି ବହୁତ ବଡ଼ ବଡ଼ ବ୍ୟବସାୟ ହେବ ବୋଲିକିରି, କାହିଁ ଭସାଣି ଯାତ୍ରା ହେବ ବୋଲି କେତେ ଲୋକ ଲକ୍ଷ, ଆପଣ ଜାଗା ପାଇବେନି। କିନ୍ତୁ ସତ୍ୟକୁ ଉଦ୍ଘାଟନ କରିବା ପାଇଁ ଆମ ବ୍ରାହ୍ମଣମାନଙ୍କର ଇଚ୍ଛା ନାହିଁ, କ୍ଷତ୍ରିୟମାନଙ୍କର ଇଚ୍ଛା ନାହିଁ, ବୈଶ୍ୟର ତ ଇଚ୍ଛା ନାହିଁ। ସେ ତ ବଣିଜ ବେପାରରେ ମାତିଲେ, କେମିତି ଦୁଇ ପଇସା ମିଳିବ, ବେଶ ହା ଅନ୍ନ ହା ପଇସା। ଆମ ସଂଗଠନ କରିବ କିଏ? ଏ ବ୍ରାହ୍ମଣ ଏକଜୁଟ କରିବା କଥା କ୍ଷତ୍ରିୟ ବୈଶ୍ୟ ଶୂଦ୍ରଙ୍କୁ। ଆଜି ବ୍ରାହ୍ମଣ ଆଜି ପେଟ ଭରିକିରି ମୋଟୁ ପଟିଆ ହେଲା, ଦକ୍ଷିଣା ନେଇ ନେଇକିରି ଭଟ ହେଲା, ଆଉ ନାହିଁ କିଛି। ଆଉ ତାଙ୍କ ପାଖରେ ବେଦର ଜ୍ଞାନର ଅଭାବ, ଏମିତି ଭାବରେ ଅସୁବିଧା ହେଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଓମ୍ ଶାନ୍ତି ପାଠ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।